Good afternoon. ମୋ ନାଁ ପ୍ରଜ୍ଞାଶ୍ରୀ ପଣ୍ଡା, TGT PCM। ମୋ ସ୍କୁଲ ହେଲା Government UG High School, Remunda.
Good afternoon, students. ମୋ ନାଁ ଦୀପିକା ସାମଲ, ଗଣିତ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ପୋଡ଼ାଜଲଙ୍ଗାର। ଆଜିର ଏହି ଭର୍ଚୁଆଲ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ଆଉ ପରିସଂଖ୍ୟାନର କିଛି ସର୍ଟ କ୍ୱେଶ୍ଚେନ୍ ଆଉ ଲଙ୍ଗ କ୍ୱେଶ୍ଚେନ୍ ବିଷୟରେ ଆଲୋଚନା କରିବା। ପ୍ରଜ୍ଞା ମ୍ୟାଡ଼ାମ ତୁମମାନଙ୍କୁ ପରିସଂଖ୍ୟାନର ପରୀକ୍ଷା ସମ୍ବନ୍ଧୀୟ କିଛି ସର୍ଟ କ୍ୱେଶ୍ଚେନ୍, ଲଙ୍ଗ କ୍ୱେଶ୍ଚେନ୍ ବିଷୟରେ ଆଲୋଚନା କରିବେ। ମୁଁ ତୁମମାନଙ୍କୁ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଆଲୋଚନା କରିବି। ତ ଆସ, ଆମେ ଏବେ ସ୍ମାର୍ଟ ଟିଭି ପାଖକୁ ଯିବା। ମ୍ୟାଡ଼ାମ ତମମାନଙ୍କର କ୍ଲାସ ଆରମ୍ଭ କରିବେ।
ଆଜି ଆମେ ପରିସଂଖ୍ୟାନ ବିଷୟରେ କିଛି ଆଲୋଚନା କରିବା। କିଛି ମୁଖ୍ୟ ମୁଁ ତୁମକୁ ଆଜି ତୁମ ସହିତ ସେୟାର କରିବି, ଯେଉଁଟାକି ତୁମ ଆଗାମୀ ବୋର୍ଡ ପରୀକ୍ଷା ପାଇଁ ବହୁତ ଉପାଦେୟ ବୋଲି ମୁଁ ଭାବୁଛି। ମନ ଦେଇକି ପିଲେ ଶୁଣିବ। ତ ପରିସଂଖ୍ୟାନ ହେଉଛି ଗୁଡ଼ାଏ ତଥ୍ୟ। ସେ ତଥ୍ୟ ଭିତରୁ ଗୋଟେ ଆମେ ସାଧାରଣ ପ୍ରତିନିଧିତ୍ୱ କଲା ଭଳିଆ ଗୋଟେ ସଂଖ୍ୟା ନେବା, ଯୋଉଟା କି ପୁରା ତଥ୍ୟାବଳୀକୁ ପ୍ରତିନିଧି କରିବ ଏବଂ ତାକୁ ଆମେ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା ବୋଲି କହିବା। ତ ଏଇ ଯୋଉ କେନ୍ଦ୍ରୀୟ ପ୍ରବଣତାକୁ ଆମେ ତିନି ପ୍ରକାର ଉପାୟରେ ମାପି ପାରିବା। ଗୋଟେ ହେଲା ମାଧ୍ୟମାନ, ଗୋଟେ ମଧ୍ୟମା, ମଧ୍ୟମାନ, ମାଧ୍ୟମାନ, ମଧ୍ୟମା, ଆଉ ଗୋଟେ ହେଲା ଗରିଷ୍ଠକ। ତେବେ ମାଧ୍ୟମାନ ନିର୍ଣ୍ଣୟର ସୂତ୍ର ଓ ଏହାର ପ୍ରୟୋଗ। ଯଦି ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ଆମେ ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କହିଥାଉ, ମାନେ ଆଭରେଜ। ଯେମିତିକି ମୁଁ ତମକୁ ଗୋଟେ ଉଦାହରଣ ଦେଉଛି। ଏଇଟା ତମ ପାଇଁ ଗୋଟେ ସୂତ୍ର ରହିଲା। ଏଇଟା ହଉଛି ମାଧ୍ୟମାନର ସିମ୍ବଲ ଏମ୍। ଗୁଡ଼ାଏ ଆମ ତଥ୍ୟ ଦେଇଛି x1 ରୁ ନେଇକି xn ପର୍ଯ୍ୟନ୍ତ। ତାକୁ ଆମେ ସମ୍ କରିଦେବା, ତାକୁ ଯୋଗଫଳ ନିର୍ଣ୍ଣୟ କରିବା ଏବଂ ଯେତିକିଟା ଆମକୁ ଦେଇଥିବ ତଥ୍ୟ, ସେତିକିଟାରେ ଆମେ n ସଂଖ୍ୟକ ଯଦି ଅଛି, n ରେ ଆମେ ଭାଗ କରିଦେବା। ତ sum of x by n, ଏଇଟା ତୁମେ ଦେଖିପାରୁଛ। ମନେକର ତୁମକୁ ଗୋଟେ କୋଶ୍ଚିନ୍ ଦିଆହେଇଛି, ଜଣେ ପରୀକ୍ଷାର୍ଥୀଙ୍କ 6 ଗୋଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ସବୁ ଦିଆହେଇଛି। ଦେଖିପାରୁଛ? ଏହି ତଥ୍ୟାବଳୀର ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ଆମେ କଣ କରିବା? ଆମେ ଏ ସମସ୍ତ ନମ୍ବର ଗୁଡ଼ିକୁ ଆମେ କ୍ରମରେ ଯୋଗ କରିଦେବା। ତାପରେ ତାକୁ ଯେତିକିଟା ନମ୍ବର ଅଛି, କେତୋଟି ଅଛି? 1, 2, 3, 4, 5, 6, 6ଟି ବି ଲେଖା ହେଇଛି, 6ଟି ବିଷୟ ଅଛି, ତେଣୁ 6ରେ ଆମେ ଭାଗ କରିବା। ତୁମେ ଦେଖିପାରୁଛ, ଏଇଟା ଯଦି ଆମେ ଯୋଗ କରିଦେଲେ, 6ରେ ହରଣ କରିଦେଲେ, ଯୋଗଫଳ ଆମର 442 ବାହାରିଲା। 6ରେ ଭାଗ କରିବା ଦ୍ୱାରା ଆମେ ଉତ୍ତର ପାଇଲେ 73.67। ତ ଏଇଠି ଏଇଟା ହଉଛି, ଏଇ ଯୋଉ ମୂଲ୍ୟଟି ଯୋଉ ଆମେ ପାଇଲେ, ଏଇ ମୂଲ୍ୟଟି ହଉଛି ତୁମର ମାଧ୍ୟମାନ ବା ଏଇ ତଥ୍ୟାବଳୀର ଗୋଟେ ମଧ୍ୟମ ଫଳାଫଳ। ଆଚ୍ଛା, ନେକ୍ସଟ ଆଉ ଗୋଟେ ଦେଖ, ଏଇଭଳି ବି ହେଇପାରେ, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ଆଚ୍ଛା, ମୌଳିକ ସଂଖ୍ୟା ମାନେ ତୁମେମାନେ ଜାଣିଛ, ଦୁଇଟି ତାର ଗୁଣନୀୟକ ଥିବ, ଯେମିତିକି 2, 3, 5, 7। କ୍ରମରେ ମୁଁ କେତୋଟି ଲେଖିଛି? 10 ଗୋଟି କହିଛି, ତେଣୁ ମୁଁ 10 ଗୋଟି ନେଇଛି। ତ ଏଠି 10 ଗୋଟି ମୌଳିକ ସଂଖ୍ୟା 29 ପର୍ଯ୍ୟନ୍ତ ନେଇଛି, ତାକୁ ମୁଁ ଯୋଗ କରିଦେଇଛି। ଯୋଗ କରିବା ଦ୍ୱାରା ତୁମର କେତେ ଉତ୍ତର ବାହାରିଛି? 129। ଯେହେତୁ 10 ଗୋଟି ନିଆହେଇଛି, ତାକୁ ତମେ 10ରେ ହିଁ ଭାଗ କରିବ। ଭାଗ କରିବା ଦ୍ୱାରା ତୁମର କେତେ ବାହାରିଲା? 129 ବାଇ 10 ହେଲା ତୁମର 12.9। ବୁଝି ହେଉଛି? ନେକ୍ସଟ, ଆଚ୍ଛା, ଯଦି ତୁମକୁ ତଥ୍ୟାବଳୀରେ ଏଇଭଳି ବାରମ୍ବାରତା ଥିବା ଯଦି ଦିଆହେଇଥିବ, ଏଠି କଣ ଅଛି ପ୍ରଶ୍ନ ଦେଖିଦିଅ। ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ଆମେ କିଭଳି ନିର୍ଣ୍ଣୟ କରିବା? ଏଠି ଓଜନ ଦିଆହେଇଛି, ରାସାୟନିକ ପଦାର୍ଥର ସବୁ ଓଜନ ଦିଆହେଇଛି କିଲୋଗ୍ରାମରେ, ତାର ବାରମ୍ବାରତା ଦିଆହେଇଛି, ମାନେ 3.8 କିଲୋଗ୍ରାମର ଗୋଟିଏ ଅଛି, 3.9ର ଗୋଟିଏ ଥର ଅଛି। ଏଇଭଳି ତୁମମାନଙ୍କୁ ବାରମ୍ବାରତା ଦିଆହେଇଛି। ତ ଏଇଭଳି କେସ୍ରେ ତମେ କଣ କରିବ? ତାକୁ ଟେବୁଲ ତିଆରି କରି ତୁମେ ତାର ଏଇଠି ତାର ଫ୍ରିକ୍ୱେନ୍ସି ବା ବାରମ୍ବାରତାଟାକୁ ତମେ ତା କ୍ରମରେ ଲେଖିଦେଲ। 3.9ର ତମର 1 ଅଛି, ଏଇଟା 6, 6, ଏଠି 7, 5, ଏଇଭଳି ତମେ ଟେବୁଲ କରିକି ଲେଖିଦବ। ଏଠି ଆମେ କଣ କରିବା ନା, ମାଧ୍ୟମରେ ନିର୍ଣ୍ଣୟ କରିବା ପାଇଁ ଆମ ପାଇଁ ସୂତ୍ର ହେଲା sigma F x by sigma F। ତ ସିଗ୍ମା ଏଫ୍ ଏକ୍ସ ପ୍ରଥମେ ଆମେ ନିର୍ଣ୍ଣୟ କରିବା। ତ ଏଇଠି ଆମର ଏଇଟା ହେଲା ଏଫ୍, ଏଇଟା ଏକ୍ସ, 3.1 into 3 କରି ଆମେ ସିଗ୍ମା, ଆମେ ସେ ଏଫ୍ ଏକ୍ସ ନିର୍ଣ୍ଣୟ କରିବା। 3.1ରେ 1 ମଲ୍ଟିପ୍ଲାଏ କଲେ ଏସବୁ ଆମେ ଗୁଣନ କରିକି ଏସବୁ ଭ୍ୟାଲୁ ଆମେ ପାଇପାରିବା, ହେଲା। ତାପରେ ଆମେ ଏଠି ସିଗ୍ମା ଏଫ୍ ଏକ୍ସ କରିବା
Sigma fx is equal to ଆର ସମଟା, ଆର ଯୋଗଫଳଟା ଆମେ ପାଇଲେ 125.1। ବର୍ତ୍ତମାନ ଆମେ କ'ଣ କରିବା? ତ ଏଇଠି ମୁଁ ମାଧ୍ୟମାନ ନିର୍ଣ୍ଣୟ କରିବି। Sigma fx by sigma f is equal to sigma fx ହେଲା ମୋର 125.1 by 30 ହେଲା। ତ 125.5 ଏଥିରେ ତିନିରେ ଡିଭାଇଡ୍ କରିଦିଅ। 3 3 ଚଉକୁ 12, 3 1 3, 2 ରହିଲା, 3 ସତା 21। ତ ଆଉ ପୁଣି ଜିରୋରେ ହରଣ କଲେ ଆମର ଉତ୍ତର ବାହାରିବ 4.17, 4.17। ଠିକ ଅଛି। ତ ଅଛି ଆମର 4.17। ନେକ୍ସଟ ଆମେ ଯିବା ସଂକ୍ଷିପ୍ତ ପ୍ରଣାଳୀ ଓ ବା ସଂକ୍ଷିପ୍ତ ପ୍ରଣାଳୀକୁ ଆମେ ବିଚ୍ୟୁତି ପ୍ରଣାଳୀ ବି କହିପାରିବା। ଆଉ ଗୋଟେ ପ୍ରଣାଳୀ ଅଛି ଆମର ସୋପାନ ବିଚ୍ୟୁତି ପ୍ରଣାଳୀ। ତ ତୁମର ପରୀକ୍ଷାରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଯେତେବେଳେ ଲଙ୍ଗ କୋଶ୍ଚିନ୍ ତୁମର ଆସିବ, ସେ ଲଙ୍ଗ କୋଶ୍ଚିନ୍ରେ ନିଶ୍ଚିତ ଭାବରେ ମାଧ୍ୟମାନରୁ ଗୋଟିଏ ପ୍ରଶ୍ନ ଏବଂ ତାର ଅରେ ମଧ୍ୟମାରୁ ଗୋଟେ ପ୍ରଶ୍ନ ସବୁବେଳେ ଆସିଥାଏ ସବଜେକ୍ଟିଭରେ। ତ ଅରେ ଯେହେତୁ ଦୁଇଟି ପ୍ରଶ୍ନ ଆସିବ ଏବଂ ସେ ଅରେ ମାଧ୍ୟମାନରୁ ତୁମକୁ କହିପାରେ ସଂକ୍ଷିପ୍ତ ପ୍ରଣାଳୀରେ ଏଇ ପ୍ରଶ୍ନଟିକୁ ସମାଧାନ କର କହିପାରେ, କିମ୍ବା ସୋପାନ ବିଚ୍ୟୁତି ପ୍ରଣାଳୀରେ ପ୍ରଶ୍ନଟିକୁ ସମାଧାନ କର ବୋଲି କହିପାରେ। ତେଣୁ ଆମେ ତାକୁ ବେସ୍ କରିକି ଯଦି କିଛି ପ୍ରଶ୍ନ ଆମେ ଯଦି ପ୍ରାକ୍ଟିସ କରିନେଇଥିବା, ନିଶ୍ଚିତ ଭାବରେ ଆମେ ପରୀକ୍ଷାରେ ତାକୁ ଆଟେଣ୍ଡ କରିପାରିବା। ତ ମୁଁ ଏଠି ଗୋଟେ ପ୍ରଶ୍ନ ନେଇଛି, ସମ୍ଭାଗ ଦେଇଦେଇଛି, ସମ୍ଭାଗର 0ରୁ 4, 4ରୁ 8 ଏଇଭଳି ସମ୍ଭାଗ ଦେଇଛି, ତାର ବାରମ୍ବାରତା ଦେଇଛି। ଦେଖିବା ଆର ପ୍ରଶ୍ନର ସମାଧାନ କେମିତି କରିବା। ତ ପ୍ରଥମେ ଆମେ ସମ୍ଭାଗ ନେଇଗଲେ, ବାରମ୍ବାରତା ନେଇଗଲେ, ବାରମ୍ବାରତା ଯୋଉ ଦେଇଛି 0ରୁ 4ରୁ 5 ଏଇଭଳି ବାରମ୍ବାରତା ନେଇଗଲେ। ତାପରେ ଆମେ କ'ଣ କରିବା, ଯେହେତୁ ସମ୍ଭାଗ ଅଛି ଆମେ ଏଠି ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତୁମେମାନେ କରିଛ ବି, 0ରୁ 4ର ମଧ୍ୟମାନ ଦେଖ L1 plus L2 by 2, lower limit upper ଲିମିଟକୁ plus କରି 2ରେ ଡିଭାଇଡ୍ କଲେ ଆମେ 2 ବାହାରିବ, 6 ବାହାରିଲା, 10, 14, 18 and 22। Next ହେଲା ଏଇ ମଧ୍ୟବିନ୍ଦୁ ନିର୍ଣ୍ଣୟ କଲା ପରେ ଆମେ ଏଠି ବିଚ୍ୟୁତି ନିର୍ଣ୍ଣୟ କରିବା। ବିଚ୍ୟୁତି କିଭଳି ନିର୍ଣ୍ଣୟ କରିବ? ଆମେ ଗୋଟେ ସାଧାରଣ ବିନ୍ଦୁ ନେଲେ, ଏଟା 10, 10କୁ ମନେକର ମୁଁ ଧରିନେଲି ଏ is equal to ଏଠି ମୁଁ 10 ନେଇଛି। ତ ଆମେ କ'ଣ କରିବା, ଏହି x ରୁ ଆମେ 10 କୁ ମାଇନସ୍ କରିବା। ତ 2 ରୁ 10 ମାଇନସ୍ କଲେ -8, 2 ରୁ ସରି 6 ରୁ 10 ମାଇନସ୍ କଲେ -4 ଏବଂ 10 ରୁ 10 ମାଇନସ୍ କଲେ 0। ଏଇଭଳି ଆମେ ବିଚ୍ୟୁତି ନିର୍ଣ୍ଣୟ କଲେ ଏବଂ 14 ରୁ 10 ମାଇନସ୍ କଲେ 4 ହେଲା, ତମର 18 ରୁ 10 ମାଇନସ୍ କଲେ 8 ହେଲା ଏବଂ 12 ରୁ 10 ମାଇନସ୍ କଲେ ସରି 22 ରୁ 10 ମାଇନସ୍ କଲେ ଆମେ 12 ପାଇଲେ। ତ ଏଇଗୁଡ଼ା ଆମେ ସବୁ ବିଚ୍ୟୁତି ପାଇଲେ। ଏହି ବିଚ୍ୟୁତିକୁ ଆମେ y ନାଁ ଧରିଛୁ, y ଆଉ ବାରମ୍ବାରତା ଆକୁ ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିବା ହେଲା। ତ 5 ଇଣ୍ଟୁ -8 ତମର -40, 7 into -4 -28, 10 into 0 0, 15 into 4 60, 9 into 8 72, 4 into 12 48। ବର୍ତ୍ତମାନ ଆର ଆମେ ଯୋଗଫଳ ନିର୍ଣ୍ଣୟ କରିବା, କାରଣ ଆମର ପାଇଁ ସୂତ୍ର ଅଛି କ'ଣ, ଯେହେତୁ ଆମେ ଆରମ୍ଭ ବିନ୍ଦୁ ଗୋଟେ ନେଇଥିଲେ, ତେଣୁ ଆରମ୍ଭ ବିନ୍ଦୁ ଯୋଗ sigma FI by sigma F, ଏଇଟା ହେଉଛି ତମର ମାଧ୍ୟମାନର ସୂତ୍ର। ପ୍ରଥମେ ତା ପୂର୍ବରୁ ପଢିଥିଲେ କେବଳ sigma FI by sigma F, କିନ୍ତୁ ଯଦି ତମର ସମ୍ଭାଗୀ ଦେଲା ସଂକ୍ଷିପ୍ତ ପ୍ରଣାଳୀରେ ତମେ କ'ଣ କରିବ, ଏଇ ସୂତ୍ର ଗୋଟେ ଆରମ୍ଭ ବିନ୍ଦୁ ନେଇକିରି, ଯେହେତୁ ଆରମ୍ଭ ବିନ୍ଦୁକୁ ନେଇକିରି ଆମେ ନିର୍ଣ୍ଣୟ କଲେ ବିଚ୍ୟୁତି, ତେଣୁ ଆରମ୍ଭ ବିନ୍ଦୁକୁ ଏଠି ଆମେ ଯୋଗ କରିବା, just sigma FI by sigma F ରେ ଆମେ ଆରମ୍ଭ ବିନ୍ଦୁକୁ ପ୍ଲସ୍ କରିବା। ବୁଝିହେଲା? ତ ଏବେ ଆମେ କ'ଣ କରିବା, ଆଗକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହଉଛି, ଇଏ ହଉଛି 8 8 and minus 68 ହେଲା। ଆକୁ ଯୋଗ କରିଦେବା, 8 2 କି 10, 1, 7 7 14, 4 28, 80 ହେଲା। ଦେଖିପାରିଲେ? ଆକୁ ଏବେ ଆମେ ଯୋଗ କରିଦେବା, 280 ବିୟୋଗ -6, 8 ଗଲେ 2 ହେଲା,
ଏଇଠି ରହିଲା 7 1 212 ବିଭକ୍ତ, ଏଇଟାକୁ ଯୋଗ କରିଦେବା। 7 5 12, 5 20, 10, ଏଇଟା ହେଲା 25, 7 16, 16 4। ଆମେ ପ୍ରଥମେ ଆରମ୍ଭ ବିନ୍ଦୁ ନେବା। କେତେ ଆରମ୍ଭ ବିନ୍ଦୁ କେତେ ଥିଲା? 10 ଯୋଗ 212 ବିଭକ୍ତକ 50। କାଟିଦେବା, ଏଇଟା 2ରେ କଟିଲେ ଏଇଟା ହେଲା 25, 25 ହେଲା, 25, 25 ଦୁଣେ 50, ଆଉ ରହିଲା 25 ପୁଣି 50 ହେଲା, ସରି 5, 5ରେ କାଟିଲେ 5 5 25, 12 ପଏଣ୍ଟ। ବର୍ତ୍ତମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ। ସୋପାନ ବିଚ୍ୟୁତି ପ୍ରଣାଳୀରେ ଠିକ୍ ସେଇ ସେମ୍ ଭଳିଆ କରିବ। ଦେଖ, ଏଇଠି ତମେ ବିଚ୍ୟୁତି ନିର୍ଣ୍ଣୟ କରାହେଇଥିଲା, ସେଇଥିରେ ସେମ୍ ସେ ବିଚ୍ୟୁତି ନିର୍ଣ୍ଣୟ କରାହେଇଛି, କିନ୍ତୁ ଏଠି ସୋପାନ ଆମେ ଯେହେତୁ 8 4 4 8 12, ଏଥିରେ ଗୋଟେ ସାଧାରଣ ଗୁଣନୀୟକରେ ଆମେ ହରଣ କରି ଆକୁ ଟିକେ ଆଉ ଟିକେ ସରଳ ଉପାୟରେ କରିବା। ତ ଏଥିରେ ଆମେ 4ରେ ହରଣ କଲେ, ଦେଖ 4ରେ ହରଣ କଲେ -8/4 କେତେ ହେଲା? -2। ତ ସମସ୍ତଙ୍କୁ 4ରେ ହରଣ କରିଦେବା, -2 -1 0 1 2 3। ଏବଂ ବର୍ତ୍ତମାନ ୟାକୁ କଣ କରିବା ନା ଆମେ ବାରମ୍ବାର ସହିତ ମଲ୍ଟିପ୍ଲାଏ କରିବା। 5 into -2 -10, 7 into -1 -7, 10 into 0 10, 15 into 1 ହେଲା 15, 9 into 2 18, ଏଇଭଳିଆ ତମର ହେଲା। ତାପରେ ଆମେ କଣ କରିବା, ଆର ଏବେ ନିର୍ଣ୍ଣୟ କରିବା। ଯେହେତୁ ଏଠି ଆରମ୍ଭ ବିନ୍ଦୁ ଆମେ ପୁଣି ସେଇ 10 ନେଇଛନ୍ତି, ଏଠି ଟିକେ ପରିବର୍ତ୍ତନ ହେଲା, ଏଟାକୁ ଆମେ ଯୋଗ କରିଦେବା। ଏଇଟା କେତେ ହେଲା? 40 ହେଲା, ଏଇଟା ହେଲା -17 ହେଲା। ଏଠି ସିଗ୍ମା FY ତମର ହେଲା 28, FY ହେଲା ତୁମର 28, ବିଭକ୍ତକ ସିଗ୍ମା F ହେଲା ତୁମର, ଏଇଟା ତ ତୁମର ସେଇ 50 ବାହାରିଥିଲା, ସିଗ୍ମା F ସମାନ ସେଇ 50। ଏଠି ଆମେ କଣ କରିବା ନା I ଆମର ଯୋଉ I ଅଛି ଏଇଟା ହଉଛି ସମ୍ଭାଗର, ସରି ହଁ I ହଉଛି ତୁମର ସମ୍ଭାଗର, ଏଇଟା ସମ୍ଭାଗର। ତ ଏଠି I ନବା ଆମେ, I is equal to ତାର ସମ୍ଭାଗର ବିସ୍ତାର ହଉଛି ଆମର I is equal to 4, ଏଠି 4ରେ ଗୁଣନ କରିବା। ଆକୁ ହରଣ ଗୁଣନ କଲା ପରେ ଆମେ ଏଇଟା କାଟିଦଉ, ଆଉ 4 କାଟିଲେ ଏଇଟା ହେଲା 25, ଏଇଟା ହେଲା 2, 28 ଦୁଣେ ତୁମର ହେଲା 28 ଦୁଣେ 56 ବିଭକ୍ତକ। ତ ଏପଟେ ଆମର ଏ ଅଛି, 4 ତ କାଟିଦେଲି, 2 ଗୋଟେ 28 ହେଲା, ଏଠି ଯୋଗ କରିଦେଲେ ଏ ହେଲା ମୋର କେତେ? ଏ ହେଇଛି ମୁଁ ନେଇଛି ଯେହେତୁ 10 ନାଇଁ, ତ 25 ଆଉ ସେଇ ଆମର ସେମ୍ ଉତ୍ତର ବାହାରିବ 12.24। ତ ଆ ପୂର୍ବରୁ ବି ଆମେ ଦେଖିଥିଲେ, ଆ ପୂର୍ବରୁ ବି ଆମେ 12.24 ବାହାରିଲା, ଆଉ ଏବେ ବି ଆମେ ଦେଖିଲେ 12.24 ସେମ୍ ଆନ୍ସର ବାହାରିଲା, କିନ୍ତୁ ଏଠି ଆମର ପ୍ରଣାଳୀଟା ଟିକେ ଭିନ୍ନ ଅଛି। ସେଥିରେ ଆମେ କେବଳ ବିଚ୍ୟୁତି ନେଇଥିଲେ ଏବଂ ଏଠି ଆମେ ସୋପାନ ବିଚ୍ୟୁତିରେ ଆମେ ପ୍ରୋବ୍ଲେମଟାକୁ ସଲ୍ଭ କଲେ। ତମକୁ ଯୋଉ ମାନେ ପ୍ରଣାଳୀରେ କହିଥିବ ତମେ ସେଇ ପ୍ରଣାଳୀରେ କରିବ, ହେଲେ ଯାଇକି ତମକୁ ମାର୍କ ମିଳିବ। ଆଚ୍ଛା, କେତେ କେତେ ମାର୍କ ଅଛି ଟିକେ ପିଲେ ଶୁଣିନିଅ। ଯଦି ତମେ ସାରଣୀ କଲ ତୁମକୁ ଏଥିରେ 2 ମାର୍କ ଦେଇପାରିବେ, ଫର୍ମୁଲାରେ ତୁମର ମାର୍କ ଥିବ, ହାଫ ମାର୍କ ଥିବ, ଯଦି ବେଶୀ ଏଥିରେ ନାହିଁ ଏଥିରେ 1 ମାର୍କ ବି ରହିବ। ଯଦି ବେଶୀ ଗୁଡ଼ାଏ ତୁମର ଯଦି ପଏଣ୍ଟସ୍ ଗୁଡ଼ା ନିଆ ହେଇଥିବ ସେଥିରେ ହାଫ ହାଫ ଥିବ। ତେଣୁ ତମେ କେବଳ ଟେବୁଲଟା ବି ଯଦି ସକ୍ସେସଫୁଲି କରିଦେଇଛ ତୁମେ ନିଶ୍ଚିତ ଭାବରେ 2 ମାର୍କ ପାଇଯିବ। ନେକ୍ସଟ, ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ଦେଖ ତୁମମାନଙ୍କୁ ଦିଆହେଇଛି। ଏଇଭଳି ଯଦି ତମକୁ ଲବ୍ଧାଙ୍କ ଗୁଡ଼ିକ ଦିଆହେଇଥିବ, ସେ ଲବ୍ଧାଙ୍କ ଗୁଡ଼ିକରୁ ତୁମେ ଏମ୍ ପ୍ଲସ୍ ଯଦି ଲବ୍ଧାଙ୍କ ଗୁଡ଼ିକରେ ଏ ଯଦି ବୃଦ୍ଧି ହେଲା ତ ତୁମର ମାଧ୍ୟମାନରେ ମଧ୍ୟ ଏ ବୃଦ୍ଧି ହେବ। ଯଦି ସବୁଥିରୁ ଏ ବିୟୋଗ ହେଲା ଏ ବିୟୋଗ ହବ, ହରଣ ହେଲା ହରଣ ହବ, ଏଇଭଳିଆ ତୁମ ମାଧ୍ୟମାନ ନିର୍ଣ୍ଣୟ ବାହାରି ପାରିବ। ତା ସହିତ ପୂର୍ବ ଚାପ୍ଟରରେ ତମେ ପଢିଛ ଏଇ ସୂତ୍ର ଗୁଡ଼ିକୁ ତମେ ଟିକେ ରିକଲ୍ କରିନବ। ୟାର ବ୍ୟବହାର କରିକି ବି ଆମେ ବହୁତ ଗୁଡ଼ିଏ MCQ ସଲ୍ଭ କରିଥାଉ। ତେଣୁ ଏଇ ସୂତ୍ର ଗୁଡ଼ିକ ବି ତୁମକୁ ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ତୁମେ ଜାଣିଛ, କିନ୍ତୁ ଏଇ ସୂତ୍ରକୁ ବି ତମେ ମନେ ରଖିବ। ତାପରେ ଆସିବା ନେକ୍ସଟ ହେଲା ମଧ୍ୟମା। ମଧ୍ୟମା କ'ଣ ନା ଗୋଟେ ତଥ୍ୟାବଳୀର ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଆମେ ତଥ୍ୟ ଗୁଡ଼ିକୁ ସଜେଇ ନେବା ଏବଂ ତାର ମଧ୍ୟମ ଲବ୍ଧାଙ୍କକୁ ଆମେ ମଧ୍ୟମା ବୋଲି କହିଥାଉ। ଯଦି ଅଯୁଗ୍ମ ସଂଖ୍ୟକ ହେଲା, ତେବେ ଆମେ କ'ଣ କରିବା ନା n plus 1 by 2। ମନେକର 9 ଥର 9ଟି ଯଦି ତଥ୍ୟ ଦେଇଛି, 9 ଯୋଗ 1 ବାଇ 2 କରିକି ଆମେ ପଞ୍ଚମ ସ୍ଥାନଟାକୁ ଆମେ ନେବା, ସେଠି ପଞ୍ଚମ ନମ୍ବରକୁ ଆମେ ଆମର ମଧ୍ୟମା ନେବା। ଯଦି ଯୁଗ୍ମ ସଂଖ୍ୟକ ହେଲା, n by 2 ଲବ୍ଧାଙ୍କ ବାଇ n by 2 plus 1 ତମ ଲବ୍ଧାଙ୍କର ମଝି ତାର ଏଟା ଆମେ କରିବା। ମାନେ ଏଇ ଦୁଇଟା ସୂତ୍ର କେବଳ ଅଛି, ଆଉ କିଛି ନାହିଁ। ଆମେ ଖାଲି କୋଉତମ ସ୍ଥାନରେ ସେ ଅଛି, ତାକୁ ଯଦି ଆମେ ନିର୍ଣ୍ଣୟ କରିଦେଲେ ଆମେ ମଧ୍ୟମା ଜାଣିଯିବା। ବର୍ତ୍ତମାନ ତୁମକୁ ଗୋଟେ ପ୍ରଶ୍ନ ରଖିଛି ମୁଁ। ଏଇ ପ୍ରଶ୍ନରେ କହିଛି, ମୁଁ ଓଜନ ନେଇଯାଇଛି, ବାରମ୍ବାରତା ନେଇଯାଇଛି। ତ ଏଠି ଆମେ କ'ଣ କରିବା? ମଧ୍ୟମ ସ୍ଥାନ ଜାଣିବା ପାଇଁ ଆମେ ରାଶିକୃତ ବାରମ୍ବାରତା ଆମେ ପ୍ରଥମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରାଯାଏ ନା ପ୍ରଥମଟାକୁ 10କୁ 10 ଲେଖିବ, ତାପରେ ତମେ ତା ରାଶିକୃତ ବାରମ୍ବାରତା ତମେ 10 ଯୋଗ 14 24 ହବ, 24 ଯୋଗ 18 42 ହେଲା। ଏଇଭଳି ଯୋଗ କରିକି ତମେ ଯିବ। ତାପରେ 54 ଯୋଗ 60 ତୁମର, 54 ଯୋଗ 6 ତୁମର ହେଲା 60। ବର୍ତ୍ତମାନ ଯେହେତୁ 60 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ତ ଏଇଠି ତୁମେ କେମିତି ନିର୍ଣ୍ଣୟ କରିବ? ମୁଁ ତୁମକୁ କହିଥିଲି n plus 1 by 2 ବି କଲେ ହୁଏ। N plus 1 by 2 କରିକି ତୁମେ ମଧ୍ୟମାନ ଏଠି 60 ପ୍ଲସ୍ 1 ଆମେ ଜାଣିଥିଲେ କେତେ ତମ, କିନ୍ତୁ ରାଶିକୃତ ବାରମ୍ବାରତାରେ ଏଇ ସୂତ୍ର ପକେଇବ, n plus 1 by 2, 60 plus 1 by 2, 30.5 ହେଲା। ତ 30.5ର ଜଷ୍ଟ ତାର ନେକ୍ସଟ ରାଶିକୃତ ବାରମ୍ବାରତା ହେଲା ଯେହେତୁ 42, ସେଇଥିର ତାର ଆମର ଓଜନ ଆମେ ଯୋଉ ନିଆ ହେଇଛି ତଥ୍ୟ 39 ହେଉଛି ଆମର ଉତ୍ତର ହବ। ମାନେ ଯାହା ଆମେ ପାଇଲେ ଏମ୍, ତାର ଜଷ୍ଟ ଅଧିକ ସଂଖ୍ୟା ଯୋଉ ଥିବ ରାଶିକୃତ ବାରମ୍ବାରତା, ତାର ସିଧାରେ ତମେ ଯିବ, ସେଥିର 39 ହବ। ବୁଝିପାରୁଛ ପିଲେ? ନେକ୍ସଟ ହେଲା, ଆଚ୍ଛା, ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଆମେ ଯଦି ବାରମ୍ବାରତା ବିତରଣ ସାରଣୀ ଦେଇଥିବ ମଧ୍ୟମା ପାଇଁ, ଆମର ଏଇଟା ହେଉଛି ସୂତ୍ର। ମଧ୍ୟମା ହେଲା MD, ତାର ହେଉଛି symbol MD, L plus M minus C by F into I। ତ ଏଠି ଆମେ କେମିତି ନିର୍ଣ୍ଣୟ କରିବା? ଯେହେତୁ ଆମର ସୂତ୍ର ଅଛି, ଏଠି ବି ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିଦେଲେ, ଏଇଠି ସୂତ୍ରରେ ପକେଇବା। ଆଚ୍ଛା, ଆମର ଯେହେତୁ ଲାଷ୍ଟ ରାଶିକୃତ ବାରମ୍ବାରତା 50 ଅଛି, m is equal to, ଏଠି m is equal to by 2 କରିଦେଲେ ଆମର ବାହାରିଗଲା କେତେ? 25। ତ ଏଠି ଆମର MD is equal to, ତ 25ର ଜଷ୍ଟ ତାର ଉପରଟାକୁ ଯିବା ଆମେ। ଏଇଭଳିଆ ତମେ ହାଇଲାଇଟ୍ ବି କରିପାରିବ। 28ର ଲୋଅର ଲିମିଟଟା ହେଉଛି ତମର 20, ସେଟା ହେଉଛି L, 20 plus M ହେଲା ତୁମର 25, ତାର ପଛଟା ହେଲା 13, ସିଟା ହେଉଛି 13 ହବ। ତାପରେ ଏଫ୍ ହେଉଛି ତୁମର 28 ଲାଇନରେ ଆସିଲ, ଏଫ୍ ହେଲା 15 ଇଣ୍ଟୁ I, I ହେଉଛି ତୁମର 10। ସଲ୍ଭ କରିନେବା। 20 ପ୍ଲସ୍ 25ରୁ ଗଲା। ସହଜ, କେବଳ ଫର୍ମୁଲାକୁ ମନେ ରଖିବ ହେଲେ ତୁମେ ଖୁବ୍ ଆରାମସେ କରିପାରିବ। ହେଲା, ନେକ୍ସଟ ଦେଖିନେବା। ତାପରେ ସେଥିରେ ସେତିକି ଥିଲା, ତମେ କେବଳ ଏଇ ସୂତ୍ରକୁ ମନେ ରଖିବ ମଧ୍ୟମାରେ। ସେଥିରେ ଏଲ୍ ର ମୂଲ୍ୟ ଜାଣିବାକୁ ଥିବ, ତମେ ଲୋଅର ଲିମିଟଟାକୁ ଏଲ୍ ନବ, ତମର ମଧ୍ୟମା ବିନ୍ଦୁ ଜାଣିଥିବ, ସିଟାକୁ ଜାଣିଲ ଯଦି ତମେ ରାଶିକୃତ ବାରମ୍ବାରତା, ସିଟା ହେଉଛି ତାର ଉପର ଲୋୟର ରାଶିକୃତ ବାରମ୍ବାରତା, I ହେଉଛି ତମର ସମ୍ଭାଗର ବିସ୍ତାର। ଏତିକି ଯଦି ତମେ ବୁଝିଗଲ, ତମେ ନିଶ୍ଚିତ ଭାବେ ଖୁବ ସହଜ ଏ ଗଣିତ କରିବା ଖୁବ ସହଜ। ଏଥିରେ ମଧ୍ୟ ସାରଣୀକୁ ତମର 2 ମାର୍କସ ଅଛି, ଆଉ ତମର ସୂତ୍ରକୁ ପୁଣି 1 ମାର୍କସ ବି କେତେ ରହିବ ଏଇ ସମାଧାନରେ, ଆଉ ଆନ୍ସର ପାଇଲେ ତମେ ହାଫ ମାର୍କ ପାଇବ। ନେକ୍ସଟ ହେଲା ଗରିଷ୍ଠକ। ଗରିଷ୍ଠକରୁ ସାଧାରଣତଃ କେବଳ MCQ ଆସିଥାଏ, ତେଣୁ ତମେ ଟିକେ ଏଇଟା ଦେଖିନିଅ। କୌଣସି ତଥ୍ୟାବଳୀର ସର୍ବାଧିକ ଥର ରହିଥିବା ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଯୋଉ ମୂଲ୍ୟଟା ଅଧିକ ଥର ଥିବ ସେ ହିଁ ତୁମର ଗରିଷ୍ଠକ। ଏଇଠି ତୁମର ଅଛି 1, 2, 3, 4, 5, 6ର ଗରିଷ୍ଠକ ନାହିଁ। ଯେହେତୁ ସବୁ ଥରେ ଥରେ ଅଛନ୍ତି, ତେଣୁ ଏହାର ଗରିଷ୍ଠକ ନାହିଁ। ଏଥିରେ ଗରିଷ୍ଠକ ଦେଖ, ସବୁ ରିପିଟ୍ ଅଛି, 2, ମାନେ ସମସ୍ତେ ଦୁଇ ଦୁଇ ଥର ଅଛି, ତେଣୁ ଏଇଠି ବି ଗରିଷ୍ଠକ ନାହିଁ ବୋଲି ହବ। ତେଣୁ ଗରିଷ୍ଠକ ଏଠି କଣ ହବ? 2, 3, 4। ଏଇଠି କଣ ଅଛି? 3, 4 ଅଧିକ ଥର ଅଛି, 2 ଥରେ ଅଛି। ଏଇ ଜାଗାରେ ଗରିଷ୍ଠକ 3 ବି ହବ ଏବଂ 4 ହବ। ସର୍ବଶେଷରେ ଆମେ ଯୋଉ ତିନିଟି ମାପ ପଢିଲେ, ଯୋଉ ଉପାୟରେ ଆମେ ମାନେ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆମେ ନିର୍ଣ୍ଣୟ କରିବା, ସେଥିରେ ତାକୁ ତିନିଟାକୁ ମିଶେଇକି ଆମର ଗୋଟେ ଫର୍ମୁଲା ଅଛି। ଆମର ଗରିଷ୍ଠକ ସମାନ 3 ଗୁଣନ ମଧ୍ୟମା ବିୟୋଗ 2 ଗୁଣନ ମାଧ୍ୟମାନ। ଏଇ ସୂତ୍ରକୁ ଯଦି ତୁମେ ମନେ ରଖିଲ, ୟା ଉପରେ ମଧ୍ୟ ଗୁଡ଼ାଏ ହେବ MCQ ଆସିଥାଏ। ତେଣୁ ମୁଁ ଯୋଉ ଯୋଉ ସବୁ ତଥ୍ୟ ଦେଲି, ସେ ତଥ୍ୟକୁ ଯଦି ତୁମେ ଟିକେ ମନେ ରଖିବ, ନିଶ୍ଚିତ ଭାବେ ତୁମେ ସବଜେକ୍ଟିଭ ପ୍ରଶ୍ନ ଖୁବ ଆରାମରେ ସୁନ୍ଦର ଭାବରେ ଫୁଲ ମାର୍କ ତୁମେ ଆଣିପାରିବ ଏବଂ MCQ ମଧ୍ୟ ତୁମେମାନେ କରିପାରିବ। ଏବେ ମୋର ଆଉ ଜଣେ ଶିକ୍ଷୟିତ୍ରୀ, ସେ ଆପଣଙ୍କୁ ସ୍ଥାନାଙ୍କ ଜ୍ୟାମିତି ପଢେଇବେ।
ସ୍ଥାନାଙ୍କ ଜ୍ୟାମିତିର ଜନକ ଆମର ଡେକାର୍ଟେକୁ କହିଥାଉ। ସ୍ଥାନାଙ୍କ ଜ୍ୟାମିତି ମାନେ ପ୍ରଥମେ ଏକ ସମତଳରେ ବିନ୍ଦୁର ଅବସ୍ଥିତିଟାକୁ ବୁଝିବା। ତ ସମତଳରେ ଆମେ ଯେତେବେଳେ ଗୋଟେ ବିନ୍ଦୁକୁ ବସଉଛନ୍ତି, ସେ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ଥାଏ। ଏକ୍ସ ସ୍ଥାନାଙ୍କକୁ ଆମେ ଭୁଜ କହିଥାଉ, ୱାଇ ସ୍ଥାନାଙ୍କକୁ କୋଟି କହିଥାଉ। ତ ଆମେ ଯଦି ଏକ ସମତଳରେ ଦୁଇଟି ବିନ୍ଦୁ ଅଛି, P1 ବିନ୍ଦୁର ସ୍ଥାନାଙ୍କ x1 y1, P2 ବିନ୍ଦୁର ସ୍ଥାନାଙ୍କ ମନେକର ନେଲି x2 y2। ତ ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଆମେ ଯଦି ଦୂରତା ନିରୂପଣ କରିବା, P1 P2 କୁ ଯୋଗ କରିବା, ଏମାନଙ୍କ ମଧ୍ୟରେ ଦୂରତା କିପରି ନିରୂପଣ କରିବା? X ର ସ୍ଥାନାଙ୍କ ଦ୍ୱୟ ମଧ୍ୟରେ ବର୍ଗର ଅନ୍ତର ଯୋଗ y ସ୍ଥାନାଙ୍କ ଦ୍ୱୟର ବର୍ଗର ଅନ୍ତରର ବର୍ଗମୂଳ। x2 minus x1 ର ବର୍ଗ ପ୍ଲସ୍ y2 minus y1 ର ବର୍ଗ, କିମ୍ବା ତମମାନେ x1 minus x2 ର ବର୍ଗ ପ୍ଲସ୍ y1 minus y2 ର ବର୍ଗ ମଧ୍ୟ ଲେଖିପାରିବ। ଯାହା ବି ପିଲାମାନେ ଲେଖିବ, x ଏଠି ଯଦି x2 ରୁ x1 ବିୟୋଗ କରିବ, y2 minus y1 କରିବ, x1 minus x2 କଲେ y1 minus y2 ର ବର୍ଗ କରିବ। ଦୁଇଟି ବିନ୍ଦୁ ଏ ଏକ ସମତଳ ଦୁଇଟି ବିନ୍ଦୁ ଏ ବିନ୍ଦୁ ଏବଂ ବି ବିନ୍ଦୁ ଅଛି। ଆମେ ଏ ଆଉ ବି ବିନ୍ଦୁର, ଏ ବିନ୍ଦୁର ସ୍ଥାନାଙ୍କ ମନେକର x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2। ତ ଏ ଦୁଇଟି ବିନ୍ଦୁକୁ ଯୋଗ କରିବା ଦ୍ୱାରା ଯୋଉ ରେଖାଖଣ୍ଡଟି ହବ, ଏ ରେଖାଖଣ୍ଡ ଉପରିସ୍ଥ ମାନେ ପି ଏକ ବିନ୍ଦୁ AB କୁ m ଅନୁପାତ n ରେ ଯଦି ଅନ୍ତର୍ବିଭାଜିତ କଲା, ଏ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କିପରି କରିବା? M ଗୁଣନ x2 plus n ଗୁଣନ x1 by m plus n, m ଗୁଣନ y2 plus n ଗୁଣନ y1 by m plus n। ଏଠି A ଓ B ମଧ୍ୟବର୍ତ୍ତୀ ପି ବିନ୍ଦୁ। ଯଦି ପି ବିନ୍ଦୁଟି AB ର ବାହାରେ ଥିବ, ଏ ବିନ୍ଦୁ, ବି ବିନ୍ଦୁ, ପି ବିନ୍ଦୁ। ବର୍ତ୍ତମାନ ପି ବିନ୍ଦୁଟି ଏ ଆଉ ବି ବିନ୍ଦୁକୁ ବହିର୍ବିଭାଜିତ କଲେ ଏ ପି ବିନ୍ଦୁର ସ୍ଥାନାଙ୍କ ହେବ ଏ ଏମ୍ ଅନୁପାତ ଏନ୍ ରେ ଯଦି ବହିର୍ବିଭକ୍ତ କଲେ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହେବ m x2 minus n x1 by m plus n, m y2 minus n y1 by m minus n। ଏଠି ପିଲାମାନେ m plus n ହେଇଯାଇଛି, m minus n। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଥିଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ କିପରି ନିରୂପଣ କରିବା? ପରିମିତିରେ ତ ପିଲାମାନେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରୁଛନ୍ତି, କିନ୍ତୁ ସ୍ଥାନାଙ୍କ ଜ୍ୟାମିତିରେ ତ୍ରିଭୁଜର କ୍ଷେତ୍ରଫଳ କିପରି ନିରୂପଣ କରିବା? ତ ସ୍ଥାନାଙ୍କ ଜ୍ୟାମିତିରେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ମନେକର ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2, C ବିନ୍ଦୁର ସ୍ଥାନାଙ୍କ x3 y3 ହେଲେ ତ୍ରିଭୁଜର କ୍ଷେତ୍ରଫଳ half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଫର୍ମୁଲାଟିକୁ ମନେ ରଖିବା କିଛି କଷ୍ଟ ନୁହଁ। X ଗୁଣନ y ସ୍ଥାନାଙ୍କ କ୍ଲକୱାଇଜ ପିଲାମାନେ କରିଦବ, 1 2 3 ଲେଖିଦବ, x into y minus y ଲେଖିଦବ, x into y minus y plus x into y minus y ଲେଖିଦବ। ତାପରେ ଲେଖିଦବ 1 2 3।
ତାପରେ 2ରୁ ଆରମ୍ଭ କଲେ ପିଲାମାନେ 2 3 1, 3ରୁ ଆରମ୍ଭ କଲେ 3 ପରେ କ'ଣ 1, 1 ପରେ 2, 3 1 2। ଫର୍ମୁଲା ତମମାନେ ନିଜେ ନିଜେ ପରୀକ୍ଷା ହଲରେ ମଧ୍ୟ ଲେଖିଦବ। Half into x1 into y2 minus y3 plus x2 into y3 minus y1 plus x3 into y1 minus y2। କିନ୍ତୁ ଯଦି ତ୍ରିଭୁଜର ମଧ୍ୟରେ ଆମର ଗୋଟିଏ ଶୀର୍ଷ ବିନ୍ଦୁ ମୂଳ ବିନ୍ଦୁ ହେଇଯାଏ, ତାହେଲେ କ'ଣ ହବ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା? ଏ ବିନ୍ଦୁର ଶୀର୍ଷ ବିନ୍ଦୁ x1 y1, ବି ବିନ୍ଦୁ ମନେକର ତମର x2 y2, C ବିନ୍ଦୁଟି ମୂଳ ବିନ୍ଦୁ ହେଲା। ମୂଳ ବିନ୍ଦୁ କୋଉଟା ପିଲାମାନେ? ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପରକୁ ଛେଦ କଲେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଥାଏ। ଯଦି ଗୋଟେ ଶୀର୍ଷ ବିନ୍ଦୁଟି ମୂଳ ବିନ୍ଦୁ ହେଇଯାଏ, ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? Half into x1 y2 minus x2 y1 ର ମଡ। ପିଲାମାନେ, ମଡ କାହିଁ ଦିଆଯାଏ ଜାଣିଥିବ ଯେ ଆମର କ୍ଷେତ୍ରଫଳ କେବେ ହେଲେ ଋଣାତ୍ମକ ହବ ନାହିଁ। ମଡ ଦେଇଦେଲେ ଋଣାତ୍ମକର ମଡ କ'ଣ ହେଇଯିବ? ପଜିଟିଭ ହେଇଯିବ, ଧନାତ୍ମକ ହେଇଯିବ। ସେଥିପାଇଁ ଆମମାନେ ମଡ ଚିହ୍ନଟି ଦେଇଥାଉ। ତ କିଛି ପ୍ରଶ୍ନର ଏବେ ଆଲୋଚନା କରିବା। ପ୍ରମାଣ କର ଯେ PQRS ଚାରୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏଇ ଚାରୋଟି ବିନ୍ଦୁ ଦ୍ୱାରା ଆମେ ଯୋଉ ଚତୁର୍ଭୁଜଟି ହବ, ଆମେ ତିନୋଟି ବିନ୍ଦୁ ଯୋଗ କଲେ ତ୍ରିଭୁଜ ପାଇବା, ଚାରୋଟି ବିନ୍ଦୁ ଯୋଗ କଲେ କଣ ପାଇବା? ଚତୁର୍ଭୁଜ ପାଇବା। ଏ ଚତୁର୍ଭୁଜଟିକୁ ଆମେ ପ୍ରମାଣ କରିବା କଣ ନା ଏ ଚତୁର୍ଭୁଜଟି ଗୋଟେ ଆୟତଚିତ୍ର। ତ ଆୟତଚିତ୍ର ପ୍ରମାଣ କରିବା ପାଇଁ ଆମକୁ କଣ ଫାଷ୍ଟ କରିବାକୁ ପଡିବ? PQ ବାହୁର ଦୈର୍ଘ୍ୟ, QR ବାହୁର ଦୈର୍ଘ୍ୟ, RS ବାହୁର ଦୈର୍ଘ୍ୟ, PS ବାହୁର ଦୈର୍ଘ୍ୟ ନିରୂପଣ କରିବା। ଯଦି ଆମେ ଦେଖିବା ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଅଛି, ତାହେଲେ କହିଦବା କି ଆୟତଚିତ୍ର? ନାଇଁ। କାହିଁକି? କେବଳ ବିପରୀତ ବାହୁର ଦୈର୍ଘ୍ୟ ସମାନ ମାନେ ସାମନ୍ତରିକ ଚିତ୍ର ହେଇଯିବ। ଆମକୁ ପୁଣି କଣ ପ୍ରମାଣ କରିବା ପାଇଁ ପଡିବ? କୋଣ 90 ଡିଗ୍ରୀ ଦେଖିବା ପାଇଁ ପଡିବ। କୋଣ 90 ଡିଗ୍ରୀ, ପ୍ରଥମେ ଆମେ ବାହୁମାନଙ୍କ ଦୈର୍ଘ୍ୟ ବାହାର କରିଦବା। ପି ର ସ୍ଥାନାଙ୍କ 2 -2, କ୍ୟୁ ବିନ୍ଦୁର ସ୍ଥାନାଙ୍କ 8 4, ଆର୍ ବିନ୍ଦୁର ସ୍ଥାନାଙ୍କ ଦେଇଛି 5 7, ଏସ୍ ବିନ୍ଦୁର ସ୍ଥାନାଙ୍କ -1 1। ତ PQ, ତ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଫର୍ମୁଲା ଆମେ କଣ ପଢିଲେ? ଏକ ସ୍ଥାନାଙ୍କ ଦ୍ୱୟର ବର୍ଗର ଅନ୍ତର ଯୋଗ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗର ରୁଟ ଓଭର କରିବା। ତ 2 ମାଇନସ୍ 8 ର ବର୍ଗ, ଏକ୍ସ ସ୍ଥାନାଙ୍କ -2 ମାଇନସ୍ 4 ର ବର୍ଗ, ବର୍ଗମୂଳ। ତ 2 ମାଇନସ୍ 8 କେତେ ହେଲା? -6 ର ବର୍ଗ, -2 ମାଇନସ୍ 4 -6 ର ବର୍ଗ, -6 ର ବର୍ଗ 36 ଯୋଗ 36, ତ ହେଇଗଲା ରୁଟ୍ 72। ବାହାରିଗଲା PQ। ଏବେ ବାହାର କରିବା QR। ଏବେ ଏକ୍ସ ସ୍ଥାନାଙ୍କ ନେଇଯିବା, 8 minus 5 plus 4 minus 7। X ସ୍ଥାନାଙ୍କ ବିୟୋଗ କରିବା, ୱାଇ ସ୍ଥାନାଙ୍କକୁ ବିୟୋଗ କରିବା, ବର୍ଗର ଅନ୍ତର କରିବା। 8 ମାଇନସ୍ 5 3 ର ବର୍ଗ, 4 ମାଇନସ୍ 7 ମାଇନସ୍ 3 ର ବର୍ଗ, ର ବର୍ଗ 9, ମାଇନସ୍ 3 ର ବର୍ଗ ବି 9, 9 ଯୋଗ 9 ରୁଟ୍ 18। ବାହାରିଲା ତମର ରୁଟ୍ 72, ରୁଟ୍ 36। ତାମାନେ ନିଜେ ନିଜେ ବାହାର କରିଥାଅ RS ର ମୂଲ୍ୟ କେତେ ହଉଛି। RS equal to 5 minus minus 1। ଏଇଠି ସମସ୍ତେ ଭୁଲ କରିଦିଅ, 5 ମାଇନସ୍ 1 ଲେଖିଦିଅ। 5 ବିୟୋଗ ଏସ୍ ର ସ୍ଥାନାଙ୍କ ମାଇନସ୍ 1। ସବୁବେଳେ ମାଇନସ୍ ଦବା ପାଇଁ ପିଲାମାନେ ଭୁଲ କରିଦିଅ। 7 ମାଇନସ୍ 1 ର ବର୍ଗ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5 ପ୍ଲସ୍ 1 6, 6 ର ସ୍କୋୟାର, 7 ରୁ 1 ଗଲା 6, 36 ପ୍ଲସ୍ 36 ହେଇଗଲା ତମର 72 ର ବର୍ଗମୂଳ। ତାପରେ PS ବାହାର କରିବା। 2 minus minus 1 plus minus 2 minus 1 ର ବର୍ଗ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ପ୍ଲସ୍ 1 3 ର, ମାଇନସ୍ 2 ମାଇନସ୍ 1 ମାଇନସ୍ 3 ର ସ୍କୋୟାର, 3 ର ବର୍ଗ କେତେ? 9, ମାଇନସ୍ 3 ର 9, 9 ଯୋଗ 9 କେତେ ହେଇଗଲା? 18। ତ ଏଟା କେତେ ବାହାରିଲା ଆମର? ରୁଟ୍ 72।
√18। ବର୍ତ୍ତମାନ ଆମର ଆୟତ ଚିତ୍ର ହେଇନି, ବିପରୀତ ବାହୁ ସମାନ ପାଇଲେ ଚିତ୍ରଟି କଣ ହେଲା? ସାମନ୍ତରିକ ଚିତ୍ର। ଆମେ ଏବେ ପ୍ରମାଣ କରିବା ଚିତ୍ରଟିକୁ PQRS ଏକ ଆୟତ ଚିତ୍ର। ସେଥିପାଇଁ ଆମକୁ କୋଣ 90 ଡିଗ୍ରୀ ଦରକାର, ପ୍ରତ୍ୟେକ କୋଣ 90 ଡିଗ୍ରୀ। 90 ଡିଗ୍ରୀ କରିବା ପାଇଁ ଆମେ କୋଉ ଫର୍ମୁଲା କରିବା? Pythagoras theorem. P square plus B square equal to S square. PQ ର ବର୍ଗ ଯୋଗ QR ର ବର୍ଗ ଇକ୍ୱାଲ ଟୁ PR ର ବର୍ଗ। ଆମେ PR ତ ନିରୂପଣ କରିନାହାନ୍ତି, ଏବେ PR ର ଦୈର୍ଘ୍ୟ ବାହାର କରିବା। PR equal to, ଦେଖ x ସ୍ଥାନାଙ୍କ ଦେଖି ଏଇଠି ଚିତ୍ରରୁ ଦେଖୁଥିବ, P ର x ସ୍ଥାନାଙ୍କ, R ର x ସ୍ଥାନାଙ୍କ, 2 ମାଇନସ୍ 5 ର ବର୍ଗ ପ୍ଲସ୍ y ସ୍ଥାନାଙ୍କ ଦ୍ୱୟର ମାଇନସ୍ 2 ମାଇନସ୍ 7 ର ବର୍ଗ। 2 ମାଇନସ୍ 5 ମାଇନସ୍ 3 ମାଇନସ୍ 9 ର ସ୍କୋୟାର। ମାଇନସ୍ 3 ର ସ୍କୋୟାର କେତେ ହେଇଗଲା? 3 3 9, 9 9 81। ତ ବର୍ତ୍ତମାନ PQ square plus QR square equal to PR square. 2 minus Q ର 72 plus 36 84, 72 ର square plus equal to 72 ର ବର୍ଗ 72 plus 18 ର ବର୍ଗ 72 plus 18 ହେଲା 8 2 10 0। ତାମାନେ ଏହିପରି ଭାବେ ତମମାନେ କରିବ PQ square plus QR square equal to PR square। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଯେକୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ତ ତ୍ରିଭୁଜର ମଧ୍ୟମାତ୍ରୟ, ମଧ୍ୟମା କାହାକୁ କହନ୍ତି ପିଲାମାନେ? ଏ ବିନ୍ଦୁରୁ, ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଏହାର ସମ୍ମୁଖୀନ ବାହୁର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ତ ଏକ ତ୍ରିଭୁଜର ତିନୋଟି ମଧ୍ୟମା, ବି ବିନ୍ଦୁରୁ ଏସି ର ମଧ୍ୟ ବିନ୍ଦୁକୁ ଯୋଗ କରିବା ମଧ୍ୟମା, ସି ବିନ୍ଦୁରୁ ଏବି ର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ ମଧ୍ୟମା। ତ ଆମର ତ୍ରିଭୁଜର ତିନୋଟି ମଧ୍ୟମା ଏଡି, ଏମ୍ ଦେଇଦବା ନା ଏନ୍ ଦେଇଦବା। ତ ତ୍ରିଭୁଜର ତିନୋଟି ଯାକ ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଆମେ ଦେଖିବା ମଧ୍ୟମା ତିନୋଟି ଏକ ବିନ୍ଦୁଗାମୀ, ଏ ବିନ୍ଦୁଟିକୁ କଣ କୁହାଯାଏ? ଭରକେନ୍ଦ୍ର କୁହାଯାଏ। ତ ମନେକର ତ୍ରିଭୁଜର ଏ ଶୀର୍ଷ ଯଦି ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2, C ବିନ୍ଦୁର ସ୍ଥାନାଙ୍କ x3 y3। ପ୍ରଥମେ ଆମେ ଡି ବିନ୍ଦୁ, ଏମ୍ ବିନ୍ଦୁ, ଏନ୍ ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତ ଡି ବିନ୍ଦୁର ସ୍ଥାନାଙ୍କ, ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲେ ଏ ବିନ୍ଦୁର ସ୍ଥାନାଙ୍କ ଯଦି x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2 ହେଲେ AB ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ x1 plus x2 by 2 plus y1 plus y2 by 2 ହୋଇଥାଏ। ତ ବର୍ତ୍ତମାନ ଡି ବିନ୍ଦୁର ସ୍ଥାନାଙ୍କ କେତେ ହେବ? X ସ୍ଥାନାଙ୍କ ଦ୍ୱୟର ସମଷ୍ଟି ବାଇ 2, y ସ୍ଥାନାଙ୍କର ସମଷ୍ଟି ବାଇ 2। ତ ଡି ବିନ୍ଦୁର x ସ୍ଥାନାଙ୍କ x2, C ବିନ୍ଦୁର x ସ୍ଥାନାଙ୍କ x3। ତ ଡି ବିନ୍ଦୁର ସ୍ଥାନାଙ୍କ କେତେ ହେବ? x2 plus x3 by 2, y2 plus y3 by 2। M ର ସ୍ଥାନାଙ୍କ କେତେ ହେବ? ଏ ବିନ୍ଦୁର x ସ୍ଥାନାଙ୍କ x1, C ବିନ୍ଦୁର x ସ୍ଥାନାଙ୍କ x3। ତ M ବିନ୍ଦୁର ସ୍ଥାନାଙ୍କ x1 plus x3 by 2, y1 plus y3 by 2। N ବିନ୍ଦୁର ସ୍ଥାନାଙ୍କ, N ହେଲା AB ବିନ୍ଦୁର ମଧ୍ୟ ବିନ୍ଦୁ, ତ ମଧ୍ୟ ବିନ୍ଦୁର ସ୍ଥାନାଙ୍କ formula x1 plus x2 by 2 plus y1 plus y2 by 2। N ବିନ୍ଦୁର ସ୍ଥାନାଙ୍କ। ତ ଆମେ ବର୍ତ୍ତମାନ N ବିନ୍ଦୁ, D ବିନ୍ଦୁ, M ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିଦେଲେ। D ବିନ୍ଦୁଟି ଏବେ ଆମକୁ ଦେଖିବାର ଅଛି ପ୍ରତ୍ୟେକ ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ, ଆମକୁ ଜି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାର ଅଛି। ତ ଆମେ ଜାଣିଛନ୍ତି ତ୍ରିଭୁଜର ମଧ୍ୟମାକୁ ଜି ବିନ୍ଦୁ 2:1ରେ ଅନ୍ତର୍ବିଭାଜିତ କରେ। ତ ଅନ୍ତର୍ବିଭାଜନ ସୂତ୍ରଟି ଯଦି ଆମେ ମନେ ପକେଇବା, ଏ ବିନ୍ଦୁ ବି ବିନ୍ଦୁ, ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ ମନେକର ଯଦି x2 y2 ହେଲା, ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜିତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଫର୍ମୁଲା କ'ଣ ଥିଲା? Mx2 plus nx1 by m plus n, my2 plus ny1 by m plus n। ତ ଜି ବିନ୍ଦୁର ସ୍ଥାନାଙ୍କ କ'ଣ ହବ ପିଲାମାନେ? ଏଠି m ହେଲା 2, n ହେଲା 1। ତ m x2 x2 plus x3 by 2 plus n x1, n ଜାଗାରେ 1, 1 into x1 by m plus n, m 2 plus 1 3। ସେହିପରି my2, m କେତେ? 2 into y2 plus y3 by 2 into plus ny1, 1 into y1, 1 into y1 plus 1 into y1 by m plus n, 2 plus 1। ତ ଏଠି 2 2 କଟିଯିବ ପିଲାମାନେ, 1 into x1 x1, ତ ରହିଲା କ'ଣ? X1 plus x2 plus x3 by 3, 2 2 କଟିଯିବ, y2 plus y3, 1 into y1 y1, ତ y1 plus y2 plus y3 by 2। ତ ଆମମାନେ କ'ଣ ପାଇବା? X1 plus x2 plus x3 by 3, y1 plus y2 plus y3 by 3। ଠିକ ସେହିପରି ଆମେ ଯଦି ସି ଏଠି ମଧ୍ୟ ଜି ବିନ୍ଦୁ CN କୁ 2:1ରେ ଅନ୍ତର୍ବିଭାଜନ କରିବ। ଅନ୍ତର୍ବିଭାଜନ ସୂତ୍ର ପ୍ରୟୋଗ କରିକି ନିରୂପଣ କଲେ ଜି ବିନ୍ଦୁର ସ୍ଥାନାଙ୍କ BN ଉପରେ, CN ଉପରେ ଜି ବିନ୍ଦୁର ସ୍ଥାନାଙ୍କ ବାହାରିବ x1 plus x2 plus x3 by 3 plus y1 plus y2 plus y3 by 3। ତ ଏଇ ବିନ୍ଦୁକୁ ଆମେ ଭରକେନ୍ଦ୍ର କହିଥାଉ। ଭରକେନ୍ଦ୍ର ସ୍ଥାନାଙ୍କ ଉପରେ ସର୍ଟ କ୍ୱେଶ୍ଚନ ବହୁତ ପଡ଼େ ଯେ ତ୍ରିଭୁଜର ମଧ୍ୟମାତ୍ରା ଏକ ବିନ୍ଦୁଗାମୀ ଏବଂ ଭରକେନ୍ଦ୍ର ସ୍ଥାନାଙ୍କ x1 plus x2 plus x3 by 3 plus ଆଉ y ର ସ୍ଥାନାଙ୍କ କିପରି ନିରୂପଣ କରିବା? Y1 plus y2 plus y3 by 3। 2 3 3 k 5 9 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳ ରେଖା ଉପରେ ଅବସ୍ଥିତ ହେଲେ k ର ମାନ କେତେ ହେବ? ତ ଆମେମାନେ ଯଦି ବିନ୍ଦୁ ତିନୋଟି ଏକ ସରଳ ରେଖାରେ ନଥିବେ, ତାହେଲେ ଆମେ ବିନ୍ଦୁତ୍ରୟକୁ ଯୋଗ କଲେ ତ୍ରିଭୁଜଟି ମିଳିବ। କିନ୍ତୁ ଏଠି କ'ଣ କହିଲା? ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ଯଦି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ, ତାହେଲେ ତିନୋଟି ବିନ୍ଦୁ ଦ୍ୱାରା କୌଣସି କ୍ଷେତ୍ର ସୃଷ୍ଟି ହେବ ନାହିଁ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ଇକ୍ୱାଲ୍ସ ଟୁ 0। ତ ଆମେ ଏଇ ଫର୍ମୁଲା ବ୍ୟବହାର କରିକି କରିବା। ତ ପ୍ରଥମେ ଏ ବିନ୍ଦୁ 2 3 ନେଇଯିବ। ଯଦି ଲେଖିଦବ ଏଇଠି ପିଲାମାନେ, x1 equal to 2, y1 equal to 3, ମୂଲ୍ୟ ବସାଇବା ପାଇଁ ସୁବିଧା ହେବ। ବି ବିନ୍ଦୁର ସ୍ଥାନାଙ୍କ 3k, x2 equal to 3, y2 equal to k। C ବିନ୍ଦୁର ସ୍ଥାନାଙ୍କ 5 9, x3 equal to 5, y3 equal to 9। ତ ଆମେ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅଛି ମାନେ ତ୍ରିଭୁଜର କ୍ଷେତ୍ରଫଳ ସମାନ 0। ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? Half mod into x1 into y2 minus y3 plus x2 into y3 minus y1 plus x3 into y1 minus y2 equals to 0। ଏକ ସରଳ ରେଖାରେ ରହିଲେ କ୍ଷେତ୍ରଫଳ ସମାନ 0। ଆମର ହେଲା ସମୀକରଣ। କିଛି ଅଜ୍ଞାତ ରାଶି ଥିବ ମାନେ ଆମକୁ ସମୀକରଣ ଦରକାର। ସମୀକରଣଟି କ'ଣ ଫାଷ୍ଟ ଚିନ୍ତା କରିବା। ସମୀକରଣଟି କ'ଣ ହେଲା ନା ଏକ ସରଳ ରେଖାରେ ଅଛି ମାନେ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ 0। ଏବେ x1, y1, y2, y3 ସବୁର ମୂଲ୍ୟ ବସେଇଦେବା, ସମାଧାନ କରିକି k ର ମୂଲ୍ୟ ବାହାର କରିବା। ତ ହାଫ x1 ଏଇଠୁ ଦେଖିଦବ, ଏମିତି ଲେଖିଦେଲେ ପିଲାମାନେ ତମକୁ ମୂଲ୍ୟ ବସେଇବା ପାଇଁ ସୁବିଧା ହବ। K minus 9, 9 minus Y1 କେତେ? 3 ପ୍ଲସ୍ x3 ହେଲା 5, y1 3 minus y2 k equals to 0। ହାଫଟା ପିଲାମାନେ ଗୁଣନ ଅଛି, RHS କୁ ନେଇଯିବ, ହରଣ ହେଲେ 0 ହେଇଯିବ, 0 ସହିତ 2 into k 2k, 2 ନୁଆ 18, 3 ନୁଆ 27, 3 ତିରି 9, 5 ତିରି 15 minus 5k equals to 0। ଏ ସହିତ k ଯୋଗ କରିଦେବା, 2k minus 5k minus 3k minus 18 27 minus 9 15। ତ ଯୋଗ କରିଦିଅ ଆଗେ ଧନାତ୍ମକ, 7 5 12, 2 1 3 1 4 42 minus 18 minus minus equal to 0। 42 minus 27 କେତେ ହେବ ପିଲାମାନେ? 12 7 ଗଲା 5, 3 2 ଗଲା 1, 15 minus 3k mod equal to 0। ତାହେଲେ ଆମେ କ'ଣ ପାଇଲେ? 15 minus 3k equals to 0, 3k equals to ମାଇନସଟା RHS କୁ ଗଲା plus 15, k equal to 15 by 3 equal to 5। ତାହେଲେ k ର କେତେ ମୂଲ୍ୟ? 5। ଏବେ ଆମେ କିଛି ସର୍ଟ କ୍ୱେଶ୍ଚନ ଉପରେ ତମମାନଙ୍କୁ ଦିଆହବ, ତମମାନେ କରିବ।
25ଟି MCQ ଦିଆହେଇଥିଲା, ତାର ଉତ୍ତର ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଯଦି 5x, 7 ଓ 13 ର ମାଧ୍ୟମାନ 6 ହୁଏ, ତେବେ ଏହାର ଗରିଷ୍ଠକ କେତେ?
Option D.
Option D. କେମିତି କଲ କହିପାରିବ? ଟୋଟାଲଟାକୁ ଆମେ ପ୍ଲସ୍ କରିଦେବା ନାଇଁ? ପ୍ଲସ୍ କଲେ କେତେ ହେଲା?
ପ୍ଲସ୍ କଲୁ। ଆଉ ଯେତିକି ଅଛି।
ଯେହେତୁ 6ଟା ଅଛି ନାଇଁ, ଏଟା 36 ହେଲା, ଏଟା ମିଶିକି କେତେ ହେଲା? 31 plus x is equal to 36, x is equal to 36 minus 31, 5। ନାଇଁ ତ ଏଠି 5 ଡବଲ ଥର ଆସିଛି ଆଉ 3 ବି ଡବଲ ଥର ଅଛି, ତେଣୁ ଏଠି ଗରିଷ୍ଠକ ଉଭୟ 3 ଓ 5। ଠିକ ଅଛି, ଭେରି ଗୁଡ। ତ କେଉଁ ଉକ୍ତିଟି ଠିକ ଅଛି?
Option A. Option A, MO equal to 3 MD minus 2M.
Very good. Very good, ବହୁତ ବଢିଆ। ନେକ୍ସଟ, ପ୍ରଥମ 8ଟି ମୌଳିକ ସଂଖ୍ୟାର ମଧ୍ୟମା। 8ଟି ମୌଳିକ ସଂଖ୍ୟା, 8ଟା ଯାକ ମୌଳିକ ସଂଖ୍ୟା କିଛି କରିବା ଦରକାର ନାହିଁ। 8ଟା ମାନେ କେତେ କେତେ ନମ୍ବର ସ୍ଥାନର ସଂଖ୍ୟା ନେବା? 8ଟା ଅଛି ମାନେ ଚତୁର୍ଥ ପଞ୍ଚମ ସ୍ଥାନ ନେଇଗଲେ ହେଇଯିବ। 8ଟା ଅଛି ମାନେ 4 ନମ୍ବର ଆଉ 5 ନମ୍ବର ନାଇଁ, ସରି, 9 ନାଇଁ, ସରି।
11.
11। 8ଟା ଯାକ ତମକୁ ବାହାର କରିବା, ହଁ, 11 ହେଲା।
11.
8ଟା ଯାକ ବାହାର କରିବା ଦରକାର ନାହିଁ। ତୁମର ଚତୁର୍ଥ ଆଉ ପଞ୍ଚମ ସ୍ଥାନର ମୌଳିକ ସଂଖ୍ୟାକୁ ନେଇଯିବ, ତାର ସମ୍ କରିକି ତାକୁ 2 ରେ ଡିଭାଇଡ କଲେ କେତେ ହବ? ଅପସନ କେତେ ହବ କୁହ?
Option 9, option C.
Option C. 7 plus 11 କେତେ ହେଲା?
7 plus 18, 9, option B.
ଯେହେତୁ ଦୁଇଟା ବାହାରିଲା, ଦୁଇଟା ଥିଲେ ତାର ବାଇ 2 କରିବ, 1 ବାଇ 2 ଥିବ ମଧ୍ୟମାର। ତମର ଫର୍ମୁଲା ଥିଲା ଚତୁର୍ଥ ପଞ୍ଚମ ସ୍ଥାନର ମଧ୍ୟମ ତଥ୍ୟକୁ ନେଇକି ତାର ଡିଭାଇଡ ବାଇ 2 କରିବ ପ୍ଲସ୍ କରିକିରି। ତେଣୁ ଦୁଇଟା ଯେହେତୁ ଆମର ଉତ୍ତର ବାହାରିଲା, ତାକୁ ପ୍ଲସ୍ କରିକି ଡିଭାଇଡ ବାଇ 2 କଲେ ଆମର ଉତ୍ତର ବାହାରିବ 9। ଠିକ ଅଛି। ନେକ୍ସଟ ପ୍ରଶ୍ନ, 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ? କଣ ହବ ଉତ୍ତର କୁହ?
Option C.
22। କେମିତି ବାହାର କଲ? 15 ଠାରୁ 25 ପର୍ଯ୍ୟନ୍ତ। ଆଚ୍ଛା, ଆମେ ଜାଣିଛୁ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର ଆମେ ଜାଣିଛୁ। ପ୍ରଥମେ 1ରୁ 25 ପର୍ଯ୍ୟନ୍ତ, ଯେହେତୁ n is equal to 25 ହେଲା, ତେଣୁ 25 into 26 by again by 2। ଆମର ସୂତ୍ର କଣ ଅଛି? N into n plus 1 by 2 ହେଲା। ତ ଏଇଟା ହେଇଗଲା କେତେ? 13। ତ 25 into 13, 65, 26, ତ 25 ହେଲା। ତ 15 ଠାରୁ କହିଛି ମାନେ 1ରୁ 14 ପର୍ଯ୍ୟନ୍ତ ଗୋଟେ ନେବା। 14 into 15 by 2 ତମର ହେଇଗଲା କେତେ? ଟୋଟାଲରୁ 1ରୁ 25 ର ସଂଖ୍ୟାର ଯୋଗଫଳରୁ ତମେ 1ରୁ 14 ର ଯୋଗଫଳକୁ ବିୟୋଗ କରିଦେଲ, କେତେ ହେଲା? 220, ନାଇଁ କି? ତ 220 ହେଲେ ତମର କେତେଟା ସଂଖ୍ୟା ହେଲା 15ରୁ 25? 25 ମାଇନସ୍ 15 କେତେ ହେଲା? ପ୍ଲସ୍ 1 କରିବ, ଟୋଟାଲ 11ଟା ତମର ସଂଖ୍ୟା ଅଛି, ବାଇ 11 କଲେ ଆନ୍ସର କେତେ ହେଲା? 20।
22.
22.
ହେଲା? ବୁଝିହେଲା ନା? ପାରିଲ କି?
ହଁ ମ୍ୟାମ୍।
ହଁ ମ୍ୟାମ୍।
ନେକ୍ସଟ କୁହ, ଆନ୍ସର କଣ ହବ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଣ କରୁଛ ଆନ୍ସର?
Option C.
ବାହାରୁଛି କଲ। ଏଟା ଦେଖିଲ କେତେଟା ଅଛି? 1, 2, 3, 4, 5, 6, 6x ହେଇଗଲା ଯୋଗ କରିଦେଲାରୁ ହେଲା। ତ ଠିକ ଅଛି।
3।
ତାପରେ ତମର ବାକି 2 4 6, 6 6 12, 8 20 ହେଲା, 20 10। ମାଧ୍ୟମାନ 8 ଅଛି, 848 ହେଲା। କାହିଁକି 6ଟା ଯେହେତୁ ଆମର ଅଛି, 1 2 3 4 5 6ଟା ଅଛି, ତେଣୁ 8 ଆମେ 6 ଗୁଣି ଦେବା, ଆସିକି ଏଠି ଗୁଣନ ହେଇଗଲା। 18 ବାଇ 6 ହେଇଗଲେ ତମର କେତେ ହେଇଯାଉଛି? ଯାଉଛି ଦେଖିଲ, ଏବେ ହେଇପାରିବ?
ହଁ ମ୍ୟାମ୍।
ଅପସନ ଆମର ଡି ହବ। ଏଇଟା ଦେଖ, ସହଜ ଅଛି। ଆର କଣ ହବ ଆନ୍ସର କୁହ?
Option D. Option D, 2m by 5.
Very good, very good. ଏଇଟା ଅପସନ ଡି ହବ, 2m by 5। ସୂତ୍ର ଅଛି, ଯଦି ତମେ 5 ଦ୍ୱାରା ଭାଗ କରୁଛ ବାଇ 5 ହବ, ମାଇନସ୍ କରୁଛ ମାଇନସ୍ 5 ହବ, ପ୍ଲସ୍ କଲେ ପ୍ଲସ୍ 5 ହବ, ଆଉ ଗୁଣନ ଥିଲେ ଗୁଣନ 5 ହେଇଥାନ୍ତା। 10ଟି ଲବ୍ଧାଙ୍କର ଡେସ୍ଟି ମଧ୍ୟମ ସ୍ଥାନ ରହିପାରିବ?
ଦୁଇଟି। ଦୁଇଟି, ଅପସନ ବି।
ଠିକ ଅଛି। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ?
0।
ଆଚ୍ଛା, ସମ୍ପ୍ରସାରିତ କହିଲେ କଣ କୁହ ଝିଅ? ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ 0 1 2 3 ଏଇଭଳି ନେବା, n minus 1 ପର୍ଯ୍ୟନ୍ତ ନେବା। ଆମେ ଜାଣିଛୁ ଯୋଗଫଳର ସୂତ୍ର n into n plus 1 by 2। ଏଠି n ଜାଗାରେ ଆମେ ପକେଇବା, n ସ୍ଥାନରେ ପକେଇବା n minus 1। ତେବେ ଏଠି ହେଲା n minus 1 plus 1 by 2। ଏବଂ ଟୋଟାଲ କେତେ ସଂଖ୍ୟକ ଅଛି? N ସଂଖ୍ୟକ ଅଛି, By n ହେଲା।
Option A.
Option A, very good. ଏଠି n minus 1 into n ହେଲା, ତ ଏଠି ଆନ୍ସର ବାହାରିଯିବ ଅପସନ ଏ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖିବ ଏଟା। ତାପରେ ଆସିଲା x x 5 7 9 ର ଗରିଷ୍ଠକ 5 ହେଲେ x ର ମୂଲ୍ୟ କେତେ ହେବ? Girls high school Kumjharia.
5. Option C 5. Option C 5.
Very good, ଠିକ ଅଛି। ନେକ୍ସଟ ପ୍ରଶ୍ନ ଯିବା। ସହଜ ଅଛି, ଏଟା କରିପାରିଥିବ। ଯଦି ଦତ୍ତ ତଥ୍ୟାବଳୀର ମାଧ୍ୟମାନ 2.6 ହୁଏ, ପି ର ମାନ ନିର୍ଣ୍ଣୟ କର। ଆନ୍ସର କଣ ନିର୍ଣ୍ଣୟ କରୁଛ କୁହ? ଆନ୍ସର 3 ହବ। କେମିତି ହବ ଦେଖ, 1 into 3 3 2 3 6, ଏଟା p plus 4 plus 10 is equal to କେତେ ଦେଇଛି? 2.6। ଆଚ୍ଛା, ବାରମ୍ବାର ତାକୁ ପ୍ଲସ୍ କରିଦିଅ, 10 ହଉଛି ଗୁଣନ 10 is equal to କେତେ ହେଲା? 26। ଏଟା କେତେ ହେଇଗଲା? P plus 23। ତ p is equal to 26 minus 23 is equal to 3 ହବ। ହେଲା?
ହଁ ମ୍ୟାମ୍। ହଁ ମ୍ୟାମ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, x1 x2 xn ର ଲବ୍ଧାଙ୍କର ମାଧ୍ୟମାନ 10, ତେବେ summation n I equal to 1 xi minus 8 is equal to 24 ହେଲେ n କେତେ? କୁଟଗା କଣ କରୁଛ କୁହ, କେତେ ହବ ଆନ୍ସର?
Option C 9.5.
ନାଇଁ, ଭୁଲ ଅଛି। ଏମିତି କରିବ ଦେଖ, xi ମାନେ x1 x2, ଏଟା ହେଲା ତମର xn, ମାନେ x1 Minus 8, x1 x2।
12। 12, option D. Hello, 12, option D.
Option D ଅଛି। ତ ଏଇଟା କେମିତି କଲ କୁହ? ୟାର ଭ୍ୟାଲୁ କେତେ ପକେଇବ?
24।
24।
ୟାର ଭ୍ୟାଲୁ 10n ପକେଇବ। ୟାର ଭ୍ୟାଲୁଟା 10n plus, sorry, 10n minus 8n is equal to 24 ଦେଇଛି। ନେକ୍ସଟ ହେଲା, 11ଟି ଫଳାଫଳର ହାରାହାରି ଯଦି 50 ହେଲା, ପ୍ରଥମ 6ଟିର ହାରାହାରି ଫଳାଫଳ 49, ଶେଷ 6ଟିର ହାରାହାରି ଫଳାଫଳ 52 ହେଲେ ଷଷ୍ଠ ଫଳାଫଳଟି କେତେ ହେବ? ଆନ୍ସର କୁହ। ଦେଖ, ଏଇଟା ଟିକେ ଅଛି, ଏଇଟା କରିବ। ମନେକର ଧରିନିଅ କେତେଟା ଅଛି? 11ଟା ଅଛି ନାଇଁ? ପ୍ରଥମ 6ଟାର ଫଳାଫଳ କେତେ କହିଛି? 49। ଏବଂ ଶେଷ 6ଟାର 14 କେତେ କହିଲା? ଶେଷ 6ଟିର 52।
52।
ନାଇଁ ତ କଣ କରିବ? 49 ଇଣ୍ଟୁ 6 କରିବ, ଏଠି 52 ଇଣ୍ଟୁ ତମର 6 କରିବ। 954 5।
6 54।
ଏଟାକୁ ଯୋଗ କରିଦେବା, 606 ହେଲା। କିନ୍ତୁ ଆମର 11ଟି ଫଳାଫଳର ହାରାହାରି 50 ଦେଇଛି, ତ 50 ମଲ୍ଟିପ୍ଲାଏ 11 କେତେ ହେଲା? 550 ହେଲା। ତ 606, ଯେହେତୁ ଏଇ ଜିନିଷଟା ଓଭରଲାପ ହେଉଛି, ଆମେ 606ରୁ 550କୁ ବିୟୋଗ କରିବା। 6ରୁ 0 ଗଲେ କେତେ? 6। 10ରୁ 5 ଗଲା 5। ତ ଆନ୍ସର ଏଇ ଭ୍ୟାଲୁଟା ତ ଆମର ଡବଲ ରିପିଟ ହଉଛି ନାଇଁ?
Option C.
Yes. ତେଣୁ ଆମର ଉତ୍ତର ହବ option
Option C. Option D.
Option C. ଯେହେତୁ 56 ଆନ୍ସର ବାହାରିଲା, ଏଇ ନମ୍ବର, ଏଇ ପୋଜିସନର ଭ୍ୟାଲୁଟା ଦୁଇଥର ରିପିଟ ହଉଛି। ବୁଝିହେଲା? ନେକ୍ସଟ ନମ୍ବର ଯିବା। ଏକ ଦତ୍ତ ତଥ୍ୟାବଳୀର ମଧ୍ୟମାନ 2, ମାଧ୍ୟମା 3 ହେଲେ ଗରିଷ୍ଠକ କେତେ ହେବ?
Option D, 5.
Very good.
Option D, 5.
Very good, ଠିକ ଅଛି, ଧନ୍ୟବାଦ।
-6 -8 ବିନ୍ଦୁ ମୂଳଦ୍ୱୟ ମଧ୍ୟରେ ଦୂରତା କେତେ? ମୂଳ ବିନ୍ଦୁର ପିଲାମାନେ ସ୍ଥାନାଙ୍କ କେତେ? ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ତ ଆମେ ମୂଳ, ହଁ କୁହ ପିଲାମାନେ, 0 0 ଆଉ ପି ବିନ୍ଦୁର ସ୍ଥାନାଙ୍କ କେତେ? -6 -8। ତ ମୂଳ ବିନ୍ଦୁ ଠାରୁ ପି ଭିତରେ ଦୂରତା ଫର୍ମୁଲା ଆମେ କଣ ମନେ ରଖିଲେ? X1 minus x2 ର ବର୍ଗ ପ୍ଲସ୍ y1 minus y2 ର ବର୍ଗ। 0 ମାଇନସ୍ 6 ର ସ୍କୋୟାର ପ୍ଲସ୍ 0 ମାଇନସ୍ -8 ର ସ୍କୋୟାର। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 6 ର ବର୍ଗ ଯୋଗ 8 ର ବର୍ଗ। 6 ର ବର୍ଗ 36, 8 ଅଷ୍ଟା 64, ହେଲେ 100 ର ବର୍ଗମୂଳ କେତେ ହେଲା? 10। ତ ତମର ଉତ୍ତରଟି କେତେ ହବ?
Option D.
Very good.
Option D.
ହଁ, ଏଟା କର ପିଲାମାନେ। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି x, -1, ବି ବିନ୍ଦୁର ସ୍ଥାନାଙ୍କ 5 3। ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା 5 ଏକକ ହେଲେ x ର ମାନ କେତେ?
Option C.
Option Very good, very good, very Good.
Option C. C.
ହଁ, ଭେରି ଗୁଡ। କେମିତି କରିବା? AB ଇକ୍ୱାଲ ଟୁ ଆମେ ଜାଣିଲେ 5, ତ AB କେତେ? X minus 5 ର ବର୍ଗ ଯୋଗ -1 ମାଇନସ୍ 3 ର ବର୍ଗ, ହଁ, ଇକ୍ୱାଲ ଟୁ 5। A minus B ର ହୋଲ ସ୍କୋୟାର ପିଲାମାନେ ଫର୍ମୁଲା ପକେଇଦବ। ବର୍ଗମୂଳ ଉଠେଇବା ପାଇଁ ଉଭୟ ସାଇଡରେ ବର୍ଗ ନେଇଯିବ। 5 ପଞ୍ଚା 25। A minus B ର whole square, a square minus 2ab plus b square. ସୂତ୍ର ପ୍ରୟୋଗ।
Option C.
ହଁ, ଠିକ ଅଛି ପିଲାମାନେ। 4 ବର୍ଗ 16 ଇକ୍ୱାଲ ଟୁ 25। ତ ଦ୍ୱିଘାତ ସମୀକରଣଟି ଆସିବ ପିଲାମାନେ, ପ୍ଲସ୍ 25 RHS କଲେ 0 ହେଇଯିବ। ତାକୁ ଦ୍ୱିଘାତ ସମୀକରଣ ସମାଧାନ କଲେ ତମେ x ର ଦୁଇଟି ମୂଲ୍ୟ ପାଇବ। Next question, 5 3 ଓ HK ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 ଆଉ 2 ହେଲେ HK ର
Option A. Option A.
Option ଏ ପିଲାମାନେ ଟିକେ ଭୁଲ କରିଦେଇଛ, ଦେଖ।
Option C.
ହଁ, ଏ ବିନ୍ଦୁର ସ୍ଥାନାଙ୍କ 5 3, ବି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି HK। ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ଏ ଆଉ ବି କୁ ଯୋଗ କରୁଥିବା ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦେଇଛି -1 2। ତ ମଧ୍ୟ ବିନ୍ଦୁର ସ୍ଥାନାଙ୍କର ଫର୍ମୁଲା କଣ ଥିଲା? X1 plus x2 by 2 ର ମୂଲ୍ୟ ଆମର ବାହାରିବ -1 y1 plus y2। ହଁ, 5 plus h by 2 ର ମୂଲ୍ୟ ହେଲା -1, 3 plus k by 2 ର ମୂଲ୍ୟ ହେଲା 2। ତ ଦୁଇ ହରଣ ଅଛି, ଗୁଣନ କରିଦବ। 5 plus h equal to -2, h equal to କେତେ ହେଇଯିବ? ପ୍ଲସ୍ 5 RHS କୁ ଗଲା, -2 minus 5 -7। ଏଠି 3 plus k 4, k equal to 4 minus 3 କେତେ ହେଲା? 1। ତ ତମର ଆନ୍ସର ହବ ଅପସନ ସି, -7 1। ଏ ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? 2 -5। ବି 5 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଆଗେ ପିଲାମାନେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁଟି ବାହାର କର, ତାପରେ ଦେଖ ସେ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ। ଆମର ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପରକୁ ଛେଦ କଲେ ଆମେ ଚାରୋଟି ପାଦ ପାଇଥାଉ। Q1
Option D.
ତ Q1 ପାଦରେ ଆମର କଣ? ପ୍ଲସ୍ ପ୍ଲସ୍, Q2 ପାଦରେ ମାଇନସ୍ ପ୍ଲସ୍, Q3 ପାଦ ମାଇନସ୍ ମାଇନସ୍, Q4 plus ତ ଆଗେ option D.
Option D. Option D.
Very good, very good.
Option D, ma'am.
MX2, ହଁ, ଠିକ ଅଛି। M ଜାଗାରେ 2, N ଜାଗାରେ 3। Formula mx2 plus nx1 by m plus n, my2 plus ny1 by m plus n। Formula apply କରିବ। ବିନ୍ଦୁଟି ବାହାର କଲା ପରେ ଦେଖିବ ବିନ୍ଦୁଟି କୋଉ ପାଦରେ ଅବସ୍ଥିତ। ବିନ୍ଦୁଟି ନିଶ୍ଚିତ ଭାବେ ପ୍ଲସ୍ ଆଉ ମାଇନସ ରେ ବାହାରୁଛି, ସେଥିପାଇଁ ଅପସନଟି ହେଉଛି Q4। ଏ ଓ ବି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମାଇନସ୍ ଅଛି ପିଲାମାନେ। 3 ପ୍ଲସ୍ ମଧ୍ୟବିନ୍ଦୁର ସ୍ଥାନାଙ୍କ x1 plus x2 by 2, y1 plus y2 by 2। ତ 3 plus minus 3 by 2 minus 2 plus minus 4 by 2। 3 minus 3 0 by 2 0।
Option D, ma'am.
Minus 2 minus
Option D, ma'am.
Very good. Option
Option D, ma'am. D.
Next question. 2 3 0 5 1 y ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ଥିଲେ y ର ମାନ କେତେ? ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ 0 କରିବ।
Option B, ma'am.
ଅପସନ କେତେ ବାହାରିଲା?
B, ma'am.
Answer C.
B.
4।
4. Option B, ma'am.
Option B. ହଁ, ଭେରି ଗୁଡ, ଭେରି ଗୁଡ, 4। କେମିତି କଲ? Half into x1 into y2 minus y3 plus x2 into y3 minus y1 plus x3 into କଣ ହବ କୁହ? Y1 minus y2 equal to 0। ସମୀକରଣଟିକୁ ସମାଧାନ କରିକି ଆମେ y ର ମାନ ବାହାର କରିବା।
0.
A 0 0, B 3 0, C 0 4 ଶୀର୍ଷ ବିନ୍ଦୁ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କେତେ ଏକକ? High school.
Option C, ma'am. Option C.
Good, very good. କୋଉ ଫର୍ମୁଲା ପକେଇଲ? ଫର୍ମୁଲା କୋଉଟା ପକେଇଲ?
ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ମଧ୍ୟରୁ ଗୋଟେ ଶୀର୍ଷ ବିନ୍ଦୁ ମୂଳ ବିନ୍ଦୁ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଯେ ବେଟା, ତ୍ରିଭୁଜର କ୍ଷେତ୍ରଫଳ ତିନୋଟି ଶୀର୍ଷ ବିନ୍ଦୁରୁ ଗୋଟେ ଶୀର୍ଷ ବିନ୍ଦୁ ଯଦି ତମର ମୂଳ ବିନ୍ଦୁ ହେବ, କ୍ଷେତ୍ରଫଳ ଲେଖା ହେଇଥିଲା ଷ୍ଟାର୍ଟିଂ ରେ ଫର୍ମୁଲା କଣ ଥିଲା?
ତ୍ରିଭୁଜର କ୍ଷେତ୍ରଫଳ।
Half mod into x1 y2 minus x2 y1 ର mod।
X2 y1 mod।
ତ ଏଟା ହେଲା ତମର x1 y1, x2 y2। ତ x1 ଗୁଣନ y2, 3 ଗୁଣନ 4 12 ମାଇନସ x2 y1, 0 ଗୁଣନ 0 ତ ହାଫ, 12 ମାଇନସ 0 କେତେ? ହଁ, 12 ର ମୋଡ 12, 212। ଏଇଟା କରିବ, ପୁରା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବନି। ଗୋଟେ ଶୀର୍ଷ ବିନ୍ଦୁ 0 0 ଅଛି, ଏ ସୂତ୍ରଟି ପ୍ରୟୋଗ କରିବ, ହେଲା?
ଆଜ୍ଞା ମ୍ୟାମ୍।
ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ନିରୂପଣ କର।
Option A ma'am.
Very good. ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ଗୋଟେ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇନି, ନେଇଯିବ ମନେକର ଏକ୍ସ ୱାଇ, ମଧ୍ୟ ବିନ୍ଦୁର ସ୍ଥାନାଙ୍କ। Option C.
Option B.
ମଧ୍ୟ ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? 2 1। ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦେଇଛି। ତ ଆମର ସମୀକରଣଟି କଣ କରିବ? ମଧ୍ୟ ବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ଜାଣିଛ ନା? x1 plus x2 by 2 ର ମୂଲ୍ୟ ଆଉ y1 plus y2 by 2 ର ମୂଲ୍ୟ କେତେ? 1। 3 plus x, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ନେଇଯିବା ମନେକର x ଆଉ y। ତ x1 plus 3 plus x by 2 ର ମୂଲ୍ୟ, ମଧ୍ୟବିନ୍ଦୁର x ସ୍ଥାନାଙ୍କ ପାଇଗଲେ 5 plus y by 2 equal to 1। ତ ଏଇ ସମୀକରଣଟାରୁ x y ର ମୂଲ୍ୟ ବାହାର କରିବ। X equal to କେତେ ହବ? 2 ଦୁନେ ଏଠି ହେଲା 4, ପ୍ଲସ୍ 3 ମାଇନସ୍ 3 ହେଇଯିବ। 5 ପ୍ଲସ୍ y, 2 ହରଣ ଅଛି, RHS କୁ ଗଲେ ଗୁଣନ କରିଦବ। Y equal to plus 5 RHS କୁ ଗଲା ମାଇନସ୍ 5, 2 ମାଇନସ୍ 5 ମାଇନସ୍ 3 ହେଲା। ଆନ୍ସର କଣ ହବ? 1 ଆଉ ମାଇନସ୍ 3। ନେକ୍ସଟ କ୍ୱେଶ୍ଚନ, ତ୍ରିଭୁଜ ABC ର ଭର କେନ୍ଦ୍ରର ସ୍ଥାନାଙ୍କ 3 2, A 3 minus 4, B x 4, C 1 y ହେଲେ x ଆଉ y ର ମାନ ନିରୂପଣ କର। ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଛି, ତ ଭର କେନ୍ଦ୍ର ସ୍ଥାନାଙ୍କ ଦେଇଛି, ଭର କେନ୍ଦ୍ର ସ୍ଥାନାଙ୍କ ଫର୍ମୁଲା କଣ? X1 plus x2 plus x3 by 3, y1 plus y2 plus y3 by 3 ର ମୂଲ୍ୟ ତମମାନଙ୍କୁ ଦିଆ ହେଇଯାଇଛି। କେତେ ଦିଆହେଇଛି? 3 ଆଉ 2। ଭର କେନ୍ଦ୍ର ସ୍ଥାନାଙ୍କ ଦିଆଯାଇଛି x1 plus x2 plus x3 by 3 ର ମୂଲ୍ୟ 3, y1 plus y2 plus y3 by 3 ର ମୂଲ୍ୟ କେତେ? 2। ଏଟା ତିନୋଟି ଶୀର୍ଷ ବିନ୍ଦୁ ଦେଇଛି, ସମୀକରଣଟି କରିବା। ତ 3 plus x plus 1, x1 plus x2 plus x3 by 3 ର ମୂଲ୍ୟ equal to 3, y1 minus 4 plus 4 plus y by 3 ର ମୂଲ୍ୟ equal to 2। 3 plus 1 କେତେ ହେଲା? 4 plus x equal to 3, 3 3 9, x ସମାନ ପ୍ଲସ୍ 4 ଗଲା ମାଇନସ୍ 9 ରୁ 4 ଗଲେ କେତେ ରେ? 5। Minus plus 4 0, y by 3 equal to 2, y equal to
Option B, ma'am.
ହଁ, କରିଦେଲ ତ?
Option B.
Option B ma'am. Very good, very good. Next question, ତ୍ରିଭୁଜ ABC ର ମଧ୍ୟମା AD, A ର ସ୍ଥାନାଙ୍କ -1 1, D ର ସ୍ଥାନାଙ୍କ 2 4 ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ?
Option D ma'am.
Very good.
Option D.
କେମିତି କଲରେ ପିଲାମାନେ? AD ହେଲା ତମର ମଧ୍ୟମା, A ର ସ୍ଥାନାଙ୍କ କେତେ ଦେଇଛି? -1 1, D ର ସ୍ଥାନାଙ୍କ 2 4।
ଆମକୁ ଭର କେନ୍ଦ୍ରର ସ୍ଥାନାଙ୍କ ପଚାରିଲା। ଭର କେନ୍ଦ୍ରଟି ଏଡି କୁ 2:1 ରେ ଅନ୍ତର୍ବିଭାଜନ କରେ। ତ ଆମର ଅନ୍ତର୍ବିଭାଜନ ସୂତ୍ର ପ୍ରୟୋଗ କରିବ mx2 plus nx1 by m plus n, my2 plus ny1 by m plus n। ଏଟା x1 y1, x2 y2। M କେତେ ନେଇଯିବ? 2। N ଜାଗାରେ ନେଇଯିବ 1। ହେଲା, ବୁଝିହେଲା? ଫର୍ମୁଲାଟି କଣ? Mx2 plus nx1 by m plus n, my2 plus ny1 by m plus n। Formula ପ୍ରୟୋଗ କରିବ, ଏଇ ସୂତ୍ରକୁ ପ୍ରୟୋଗ କରିବ। ପ୍ରୟୋଗ କଲେ ତମର ଭର କେନ୍ଦ୍ରର ସ୍ଥାନାଙ୍କ ବାହାରିଯିବ। ତ୍ରିଭୁଜ ABC ରେ ଏ ବିନ୍ଦୁର ସ୍ଥାନାଙ୍କ -4 0, ବି ବିନ୍ଦୁର ସ୍ଥାନାଙ୍କ
Option D, ma'am. ବିଷମବାହୁ, ଅପସନ ଡି।
ସମବାହୁ।
ଡି।
Very good.
ବିଷମବାହୁ।
କେମିତି କଲ? କଲ କେମିତି କୁହ? ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଛି ଏ, ବି, ସି। ଏ ବିନ୍ଦୁର ସ୍ଥାନାଙ୍କ -4 0, ବି ବିନ୍ଦୁର ସ୍ଥାନାଙ୍କ 0 4, ସି ବିନ୍ଦୁର ସ୍ଥାନାଙ୍କ 0 3। ଆମକୁ କି ପ୍ରକାର ତ୍ରିଭୁଜ ଦର୍ଶେଇବାର ଅଛି, ତା ପାଇଁ ଆମେ ଏ ବି ର ଦୈର୍ଘ୍ୟ ବାହାର କରିବା, ବିସି ର ଦୈର୍ଘ୍ୟ ଆଉ ଏସି ର ଦୈର୍ଘ୍ୟ ବାହାର କରିବା ଆଉ ବାହୁମାନଙ୍କ ଦୈର୍ଘ୍ୟକୁ ତୁଳନା କରିବା। ଯଦି ତିନୋଟି ବାହୁର ଦୈର୍ଘ୍ୟ ସମାନ ବାହାରିଲା, ସମବାହୁ ତ୍ରିଭୁଜ। ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ବାହାରିବ, ସମଦ୍ୱିବାହୁ। ସମକୋଣୀ ପାଇଁ ପିଲାମାନେ ଦେଖିବ, AB square plus BC square equal AC square। ଯେକୌଣସି ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗର ସହିତ ସମାନ ହବ, ତାହେଲେ ଆମେ ସମକୋଣୀ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ସମସ୍ତେ ଜାଣିଛନ୍ତି, AB, BC, AC ବାହୁ କୌଣସି ବାହୁର ଦୈର୍ଘ୍ୟ ସମାନ ନଥିବ। ତ ଏଇଟା କୋଉ ଫର୍ମୁଲାରେ ବାହାର କରିବା? X1 minus AB କେତେ ହବ? -4 minus 0 ର ସ୍କୋୟାର ପ୍ଲସ୍ 0 ମାଇନସ୍ 4 ର ସ୍କୋୟାର। X1 minus x2 ର square plus y1 minus y2 ର ସ୍କୋୟାର। BC କେମିତି ବାହାର କରିବ? 0 ମାଇନସ୍ 0 ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 ର ସ୍କୋୟାର।
3 ର ସ୍କୋୟାର ରୁଟ୍।
ଏସି ଠିକ ସେଇପରି ବାହାର କରିବ, -4 ମାଇନସ୍ 0 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ର ସ୍କୋୟାର କରିକିନା ତମମାନେ ବାହୁତ୍ରୟର ଦୈର୍ଘ୍ୟ ବାହାର କରିସାରିଲା ପରେ ଆମମାନେ ଜାଣିପାରିବା ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ। X -1 2 -1 2 1 ବିନ୍ଦୁତ୍ରୟ ଏକ ରେଖୀୟ ହେଲେ x ର ମାନ କେତେ?
Option C. Option C, ma'am, 3.
Option C, 3.
ବାହାରିଲା? ଆଚ୍ଛା ହଉ। କୋଉ ଫର୍ମୁଲା ୟୁଜ କଲ? କୋଉ ଫର୍ମୁଲା କଲ ବିନ୍ଦୁତ୍ରୟ ଏକ ରେଖୀୟ ହେଲେ? କୁହ। ତ୍ରିଭୁଜର କ୍ଷେତ୍ରଫଳ ସମାନ କି ନାହିଁ? କ୍ଷେତ୍ରଫଳ ଇକ୍ୱାଲ ଟୁ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 0 କର। X1 ଜାଗାରେ x ଅଛି, ଏଟା ହେଲା x1 y1, x2 y2, x3 y3। ତ x1 ଜାଗାରେ x ଅଛି, y2 କେତେ? -1 ମାଇନସ୍ y3 ହେଲା 1। X2
1।
Y3 ଜାଗାରେ 1 ବସେଇବା। ହଁ।
1।
-1 ପ୍ଲସ୍ x3 କେତେ ଅଛି? 2 into y1 minus 1 minus, ହଁ।
2।
ବାହାର କଲ?
Is equal to 0.
Plus minus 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 plus ହେଲା, 1 plus 1 2, 2 2 4, minus 0 ହେଇଗଲା, equal to 0। Minus 2x plus 4 equal to 0। ତ 2x equal to 4, x equal to କେତେ ହବ? 4 by 2 equal to 2। Answer କେତେ ହବ? Answer 2।
2. 2, option A.
Very good, option A, 2। ତ ଆଶା କରୁଛି ପିଲାମାନେ, ଆଜି ତମମାନେ ଯୋଉ ପଢିଲ ପରିସଂଖ୍ୟାନ ଆଉ ସ୍ଥାନାଙ୍କ ଜ୍ୟାମିତି, ୟା ଉପରେ ବହୁତ କିଛି ଶିଖିଥିବ, ଯୋଉଟା କି ପରୀକ୍ଷା ପାଇଁ ତମମାନଙ୍କୁ ବହୁତ ଫଳପ୍ରଦ ହବ।
A.
ତ ଆଜିର କ୍ଲାସଟିକୁ ଏଇଠି ଶେଷ କରିବା। ଧନ୍ୟବାଦ।